ଆଣିବି।
ଦେଖ, ମତେ ଓଲଟେଇକି ଶୋଇଦେଲୁ, ମୋ ଆଣ୍ଠୁ ଧରି ପକେଇ।
ହଉ, ଶୋଇଲ, ଶୁଅ।
ପୁଅ କାହାର ହେଲା?
ତମେ ଶୋଇଲ ଆଗ।
ତୁ କିଏ?
ମଞ୍ଜୁଳା।
ଏ କିଏ ଗଲ ହେ? କିଏ ଗଲ ପଚାରି? ଷେଣ୍ଢ ବୋଧେ। ଏ ନଡ଼ିଆ ପଇଲା ରେ ହେ। ଏ ଘର ଭିତରେ ପଇସା, ସେ ରାଉତ ଘର ସବୁ ନଡ଼ିଆ ନେଇଯିବେ। ଗୋଟେ ବଡ଼ ନଡ଼ିଆ ପଡ଼ିଛି। ମଲେ ବୋଧେ।
କଣ ହେଲା ଜେଜେ?
ଏ କିଏ ତୁ?
ନିଷ୍ପଳା।
ହଁ, ନିଷ୍ପଳା।
କଣ ହେଲା? ପଡୁଛି, ଜଲଦି କୁହ।
ଓ ହେଇ, ନଡ଼ିଆ ଗୋଟା ପଇଲା ବୋଧେ ନେ।
ନାନୀ, ନାନୀ, ଜଲଦି ଆସ। ନାନୀ, କୁଆଡେ ଗଲ? କଣ ହେଲା ମା? ଆରେ ଜଲଦି ଆସ। ଆକାଶରୁ ବାଦଲ ଛିଡି ପଇଲା ନା ପୃଥିବୀଟା ଦି ଫାଳ ହେଲା କହିଲୁ? ଓହୋ ନାନୀ, ବଡ ଭାଇ ଦୁର୍ଘଟଣାଗ୍ରସ୍ତ ଆଉ ମତେ ଲାଗୁଛି ତାଙ୍କର ଉରୁଭଙ୍ଗ। ସାଂସ୍କ୍ରିଟ ମାଷ୍ଟରାଣୀ ବୋଲି ସଂସ୍କୃତ ଜଗେଇଲା ଏଇଠି। ତମେ ଏଇଠି ପଡିଛ, ନ ଉଠେଇକି କହୁଛି କଣ ନା ଅରୁଆ ଭାଙ୍ଗ। ଅରୁଆ ଭାଙ୍ଗ ନା ଉରୁଭଙ୍ଗ। ଦେଢ଼ଶୁର କେମିତି ଉଠେଇବି ଯେ?
ଆଚ୍ଛା ବଡ଼ ଭାଉଜ, ନିଷ୍ପଳା ତ କିଛି ଭୁଲ କହିନାହାନ୍ତି। ଏହା ପୁରାଣ ବର୍ଣ୍ଣିତ କଥା। ପୁରାଣରେ ଦୁର୍ଯ୍ୟୋଧନଙ୍କର ଉରୁ ଅର୍ଥ ଜଙ୍ଘକୁ ଭାଙ୍ଗିବା ପାଇଁ ଭୀମ ଶପଥ ପାଠ କରୁଥିଲେ। ଠିକ୍ ସେଇଭଳି ଘଟଣା ଏଠାରେ ଘଟିଛି। ବଡ଼ ଭାଇ ପଡ଼ିଯାଇ ତାଙ୍କର ଜଙ୍ଘଟି କ୍ଷତିଗ୍ରସ୍ତ ହେଇଛି। ନିଷ୍ପଳା ତାହା ବର୍ଣ୍ଣନା କଲେ। ଏଥିରେ କ୍ଷତି ନାହିଁ କି ହାନି ମଧ୍ୟ ନାହିଁ।
ବୋଉ, ବୋଉ, ମତେ କାଖ କଣ?
କଣ କହି ରାଧା, ଘରକୁ ଗଲେ କଥା ନ କହେ, ବାଟରେ ବଡ଼ ସରଦା। ଦେଖୁଛୁ ବାପା ଏଠି ପଡ଼ିଛି, କହିଲେ ନା କାଖା।
ବାପା।
ଏଇ ଆଉ ଗୋଟା ନଡ଼ିଆ ପଇଲା। ଏବେ କିଏ କୁଆଡ଼େ ଗଲ ହେ?
ଏଇଟା ଆଗରୁ ଏମିତି ନଥିଲା। ପଚାରିଲେ ପାଟିରୁ କଥା ବାହାରୁ ନଥିଲା। ଏକ ନମ୍ବର କଥା।
ତମେ ପୁଣି ଘର ଆଡ଼କୁ କାହିଁ ଯାଉଛ?
ଘର ଦୁଆ ହବନି ନା? ଆଜି ଫେରେ ବାହାରୁ ଘରକୁ ଲୋକ ଆସୁଛନ୍ତି।
ନାନୀ, ଶୁଣିଲ କଣ?
ମଶାଣି ତମ ଘର କଥା।
କଣ ହେଇଛି କହୁନୁ?
ନାଇଁ, କଣ କରି ରାଧା କାହାକୁ କହିଲ? କଣ କରି ରାଧା ଏଇ ଯୋଉ ଦୁଇଟା କାହାକୁ କହିଲ?
ମଲା ମଲା, ମୁଁ କଣ ତତେ କହିଥିଲି ନା କଣ?
କାହାକୁ କହିଲ?
ମୁଁ ପା ମୋ ପୁଅକୁ କହିଥିଲି।
ମାନେ କଣ କାହାକୁ?
ଦେଖ, ତୋ ସାଙ୍ଗରେ କଳି କରିବା ପାଇଁ ମୋ ପାଖରେ ସମୟ ନାହିଁ।
ଇଙ୍ଗିତ କରି କାହାକୁ?
ମୁଁ ତତେ କହିନି, ମୋର ବହୁତ କାମ ସିଆଡ଼େ, ଯା ଭାତ ବସେଇ।
ହଁ, ବହୁତ କାମ ନାଇଁ, ମତେ ସେମିତି କଥା କହିବନି।
ତାକୁ ବେଶୀ କଥା କହୁନି। ଅଭି, ତମ ରୁଟି ନା?
ନାଇଁ ଭାଉଜ, ମୋର ଦୁଇଟି ପରଟା ଆଉ ଗୋଟିଏ ପାଚିଲା ଅମୃତଭଣ୍ଡା କାଟିଦିଅ।
କେତେ କାମ ନା ମୋର। କରମ ଛୋଟକୁ କେବାକୁ ମାର ଜନ୍ମ ହୋଇଲି ଘରେ, କରମ ଛୋଟକୁ ହାତ ମୁଁ ଧୋଇଲି, କାମ କରି କରି ମରେ। ଏଇ, ଘରକୁ ଚାଲ, ଚାଲ ଘର ଭିତରକୁ।
ମାଷ୍ଟରାଣୀ ମୁଁ ନା ଇଏ? ହାଁ? ଗଣ୍ଡୁସ୍ୟ ଜଳପାତ୍ରେଣ ସର୍ଫରି ଫଟଫଟାୟତେ।
ଦେଖ ନିଷ୍ପଳା।
ତ ବଡ଼ ଭାଉଜଙ୍କ କଥା ଜାଣିଛ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସରେ। ଇଏ ଛୋଟ ଛୋଟ କଥାକୁ ଧରିଲେ ଏମିତି କଣ ଚଳିବ? ଏଇ ଆଜି ମଝିଆ ଭାଇ ମହୀଶୂରରୁ ଆସୁଛନ୍ତି, ବୁଝିଲ?
ତମର ସେଥିରେ କିଛି ମୁଣ୍ଡ ଖେଳେଇବାର ନାହିଁ, କିଛି ମୁଣ୍ଡ ଖେଳେଇବାର କହିଲ। ଆରେ ବିମଲକୁ ଟିକେ ଟ୍ୟୁସନ ନଉଛ ବୋଲି କେତେ କଥା କଣ କହିଯାଉଛନ୍ତି ସେ। କିଛି ନାହିଁ, ଶୁଣ, ଆଗ ଚଲା ହୁଅନି, ଯେତିକି ଦରକାର ସେତିକି କାମ କର।
ଠିକ। ଏମିତି କହି କହି ସାନ ଟୋକାଟି ଚାରି ଚାରି ଥର ମ୍ୟାଟ୍ରିକରେ ଫେଲ୍। ରାସ୍ତାରେ ଘାଟରେ ଗଲା ବେଳକୁ ଲୋକେ କହୁଛନ୍ତି, ଘରେ ଦି ଦିଟା ଶିକ୍ଷକ ଶିକ୍ଷୟିତ୍ରୀ ଥାଇ ମଧ୍ୟ ସାନ ଭାଇଟି ମ୍ୟାଟ୍ରିକ ପାସ୍ କରିପାରୁନାହିଁ। ଛି ଛି ଛି।
ଏ ଚାଲ ଚାଲ, ଘରକୁ ଚାଲ ମ। କହିକି ଲାଭ କଣ ଯେ? ପାଠ ସାଠ ଥିଲେ ତ ଜାଣିବେ। ବିଦ୍ୟା ଦଦାତି ବିନୟಂ, ଅର୍ଥାତ୍
ଟିକେ ସେତିକି ରୁହ। ଆଚ୍ଛା ନିଷ୍କଳା, ତମେ ତ କଥା କହୁଛ କହୁଛ, କେଡ଼େ ସୁନ୍ଦର ବାର୍ତ୍ତାଳାପ କରୁଛ, କିନ୍ତୁ ମଝିରେ ମଝିରେ ଓଠକୁ ଚତରେଇକି ଏ ଶ୍ଳୋକ ଗୁଡ଼ା କାହିଁ ବାନ୍ତି କରୁଛ? ଏଇଟା ଗୃହ ନା ବିଦ୍ୟାଳୟ?
ଏଇ ନଡ଼ିଆ ପଇଲା, ମୁଁ ଯାଉଛି ନଡ଼ିଆ ଆଣି।
ଏ, ଜେଜ, ଓହୋ, ଧର।
ଏ ଭଗବାନ, ଏ ପ୍ରଭୁ, ମତେ କାଳ ଟେକିନେଲା।
ଜେଜେ।
ନଡ଼ିଆ, ନଡ଼ିଆ।
ନଡ଼ିଆ ନୁହଁ, ବଡ଼ ଭାଇଙ୍କର ଗୁରୁ କମସମ।
ଓ ମୋ ଜଙ୍ଘମ। ଆ କିଏ ତୁ?
ଓ।
ହଁ, କିଏ କଣ?
ଅଭୟ, ଅଭୟ।
ଅଭୟ?
ହଁ, ତମ ନାତି।
ଗୁଆ କାଟି।
ନାତି, ନାତି, ମଝିଆ ନାତି।
ଏ ବାପା ଅଭୟ।
ଆଜ୍ଞା।
କେକ୍, କେକ୍ ମୋ ପାଇଁ କିଏ ଆଣିଛି? ମୁଁ ଖାଇବି।
ଏ ତମେ ଟିକେ ଚୁପ୍ କିନା ବସ। ସବୁବେଳେ ଖାଲି ଇଆଡୁ ଇଆଡୁ ଗପୁଛ, ତମକୁ ତ ଶୁଭା ଯାଉନି। ଏ ସେଦିନ ମତେ କହୁଛନ୍ତି ସମୁଦି। ଏ ଝିଅକୁ ଦେଖିଲେ କଣ, ଇଏ ମତେ କହୁଛନ୍ତି ସମୁଦି। ଚୁପ୍ କିନା ବସ।
ଏ ବନମାଳୀ କୁଆଡ଼େ ଯାଇଛି? ବନମାଳୀ ସେ ନିର୍ବାଚନରେ ଠିଆ ହେଇଥିଲା, ସେ କଣ ତା ଫଳ ବାହାରିଲାଣି?
ଏ ଫଳ ବାହାରିକି ମାଂସ ଝୋଳ ଖିଆ ସଇଲାଣି। ଏ ତମ ନାଁ ପରା ବନମାଳୀ, ତୁମେ ମତେ କଣ କହୁଛ ବନମାଳୀ? ଆଉ ପାରି ହବନି।
ତୁ ବାପା କିଏ?
ମୁଁ ହରିବଲିଆ, ମୁଁ ହଉଛି ହରିବଲିଆ, ତମ ବଡ ପୁଅ।
ମୋ ଝୁଅର କଣ ଚନ୍ଦା ଝୁଅ ନା କଣ?
ଝୁଅ ନୁହଁ, ପୁଅ, ପୁଅ, ତମ ପୁଅ।
ତୁ କିଏ?
ମୁଁ ବା ଏଇ ଦେଖି ଜାଣିପାରୁନ, ଅଭୟ।
ଅଭୟ।
ଏ ଜେଜ, ଜେଜ ଆଇଲାଣି ରେ, ଜେଜ ଆଇଲାଣି ରେ। ଏ ଜେଜ, ଜେଜ, ଏ ତମେ କେତେବେଳେ ଆଇଲ?
ଏଇନା ଆଇଲି ପା।
ଏଇନା ଆଇଲ? ମୋ ପାଇଁ ହାଟରୁ ଚପ ଆଣିଛ କି ନାହିଁ?
ଆଇଲ ବାପା।
ଏ ନଡ଼ିଆ ପଇଲା, ପୁଣି ନଡ଼ିଆ ପଇଲା।
ଏ ଅରୁଣ, ତାକୁ ମାଇଲୁ କାହିଁକି? ଜେଜେ ନାତି କଣ ଗେଲ ସେଲ ହୁଅନ୍ତିନି କି?
ଏ ମଝିଆ ଟୋକାଟା ହଉଛି ଏକ ନମ୍ବର ମଜା। ଛୁଆଟାକୁ ନଷ୍ଟ କରିସାରିଲାଣି, ନଷ୍ଟ।
ଏ ମାଇକୁ କାଢି ପକାବେ। ଏଇଟା ଗୋଟେ ବଡ ଭାଇ ହେଇକି ସଦାବେଳେ ସେଇ ମଝିଆ ପଛରେ ଲାଗି। ଗୋଟେ ଗୋଟେ ସବୁ ଖାଦ୍ୟ।
ତୁ କିଏ?
ହ୍ୟାଲୋ, ହ୍ୟାଲୋ, ହଁ ମ୍ୟାଡ଼ାମ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆସୁଛି, ଆସୁଛି।
ଏ କଥା କଣ କି, ଇଏ ଆମ ଧଡ଼ିଆ ଅଜାର କଳା ଆଣିକି ପା ଏଇଟା ନେଇ।
ବାପା, ଅଖି ଆଇଲେଣି, ଅଖି।
ଅଛି।
ଏ ହରିଶ, ପ୍ରଣାମ, ଅଖି ଆଇଲେଣି। ଅପା, ଅପା, ଦୌଡ଼ି ଆସ, ଭାଇ ଆସିଲେଣି।
ହଁ।
କିଏ ଅଖି? ଏଇଟା ଶୁଣୁଛ? ଅଖି ଆସିଲେଣି।
ଭାଇ।
ଏଇ ବା।
ହ୍ୟାଲୋ, ହଁ, ଜଷ୍ଟ ଏବେ ଫ୍ଲାଇଟ୍ରେ ଲ୍ୟାଣ୍ଡ କଲି। ୟେସ୍। ହଁ, ଜଷ୍ଟ ଫ୍ଲାଇଟ୍ରେ ଲ୍ୟାଣ୍ଡ କଲି, ଏବେ ଘରକୁ ଏଣ୍ଟ୍ରି କରୁଛୁ ଆଉ। ହଁ, ୟା।
ନାନା ହେଲି।
ଓଲ୍ଡ ଟ୍ରାଡିସନ୍ ସବୁ ଅଛନ୍ତି ଆଉ। ହଁ, ଓକେ।
ଭାଇ, ପ୍ରଣାମ।
ହଁ, ଆରେ ଏତେ କଳା କଣ ଦେଖାଯାଉଛୁ?
ମୁଁ କଳା ଦେଖାଉଛି?
ହଁ।
ନାଇଁ, ତୁମେ କଳା ଚଷମା ଟିକେ କାଢି ଦିଅ।
ସରି।
ବଢିଆ ମାନୁଛି ତମକୁ।
ଆଁ? ନା, ଅତି ଚମତ୍କାର ଭାଇ, ଏଇଟାକୁ ମୁଁ ଗ୍ରହଣ କରିପାରେ?
45,000।
45,000?
ହଁ।
ଆଉ ମୋର ଏକ ମାସର ଦରମା ସହିତ ସମାନ।
ହଁ,
ନେଇଯାଅ।
ଫାଦର।
ବାପା।
ବାବା ପ୍ରଣାମ। ଗ୍ରାଣ୍ଡପା ଚାଲିଗଲେ, ମତେ କହିଲନି। କେବେ ଗଲେ? କାହିଁକି ମତେ ଟିକେ ଖବର ଦେଇ ପାରିଲନି ବାପା?
ପୁରା ମୁହାଁ ପଛକୁ ଅନା।
ଏଠି ନାଉ ଆଣି କିଏ ଥୋଇଲା? ଏଇ, ମୁଁ ନିଜେ ବସି ପାରୁନି, ସେ ହଲୁଛି, ଏ ନାଉଟାକୁ କିଏ ଆଣିଲା?
ନାଇଁ, ଅକ୍ଷୟ।
ଅଖିନା, ମହୀଶୂର।
କଣ?
ମହୀଶୂରରେ ତମ ଯୋଉ ନାତି ଅଖିନା ଚନ୍ଦାମୁଣ୍ଡିଆ, ସେଇ ଆଇଛି।
ଓ, ପ୍ରତିମା।
ଅଖିନା ନା, ଅକ୍ଷୟ।
ଅକ୍ଷୟ, ମୋ ନାତି ଆଇଛି। ଏ ବାପା, ତୁ କୁଆଡେ ଯାଇଥିଲୁ? ତୁ କାହିଁକି ଏତେ ଦିନ ପରେ ଆସିଲୁ ବାପା? ତୋ ଭାରିଜା କେମିତି ଅଛି?
ସବୁ ସମ୍ଭାଳେ।
ତୋ ପିଲାପିଲି? ମୋ ପାଇଁ ଛେନାପୋଡ଼, ଅଙ୍ଗୁର ଆଣିଛୁ।
ସବୁ ଆଣିଛି। ମୁଁ ଏଠି ଷ୍ଟେ କରିବି ତ?
ମୁଁ ଷ୍ଟେ ଖାଇବି, ମୁଁ ଖାଇବି, ଷ୍ଟେ ଖାଇବି।
ମୁଁ ରହିବି, ଏଇଠି ରହିବି 2-3 ଦିନ ହେଲା। ମୋ ଫ୍ୟାମିଲି ବି ଆସିଛନ୍ତି।
ହଁ, ବାପା, ହଉ।
ହଉ, ମୁଁ ଡାକୁଛି, ମୋ
ହଁ, ତୁ କିଏ?
Darling, darling, baby, please come.
Hello papa, hello grandpa, hello ଦିଦି, ହ୍ୟାଲୋ ଅକ୍ଷୟ।
ନାନୀ, ଏଇଠି ହେଲି।
Old tradition. ଚାଲ। ଆରେ, ଜେଜେବାପା ପାଇଁ କଣ ଆଣିଥିଲ ପରା, ଦଉନ ଖୋଲିକି ଦିଅ। କଣ ହେଲା? ଏ, କଣ ହେଲା କୁହ।
କେତେ ବ୍ୟାଡ୍ ସ୍ମେଲ୍, ମୁଁ ଯିବିନି।
ଏ, ତୁମେ ଆଣିଥିଲ, ଦଉନ।
ନା, ଏତେ ଜୋରେ।
ଏ ଭଗବାନ!
ଥାଉ ଥାଉ, ଦବା ଦରକାର ନାହିଁ, ପଛରେ ଦବ। ଏବେ ଗୋଡ଼ ହାତ ଧୋଇକି ଘରକୁ ଯା।
ଆକ୍ଚୁଆଲି ଏଠିକାର ୱାଟର ମୋତେ ସୁଟ୍ କରିବନି, ସେଥିପାଇଁ ମୁଁ ଟିସ୍ୟୁ ପେପର ଆଣିଛି, ସେଥିରେ ପୋଛାପୋଛି ହେଇଯିବ। Don't mind ଅପା, don't mind.
ଏବେ ତମେ ତ ଆଇଲ, ତମ ପିଲା କାହିଁ?
ଓହୋ।
ରୋଟି।
ପ୍ରୋଟିନ୍, ପ୍ରୋଟିନ୍ ବାପା, କମ୍ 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 କମ୍।
ପୁଟି ପୁଟି କିଏ ଆଣିଛି? ମୋ ପାଇଁ ପୁଟି କାହିଁକି ଆଣିଲ? ଏ ଛାଡ଼ ଖାଇଗଲା। ମୋ ପାଇଁ ହାଡ଼ ମାଉଁସ ଆଣ। ମୁଁ ଭାତ ଚୁଚୁମି ଖାଇବି, ମୁଁ ହାଡ଼ ମାଉଁସ ଖାଇବି।
ଜେଜ।
ମୁଁ କଲିଜା ଖାଇବି।
ଜେଜ, ପୁଟି ନୁହଁ, ପ୍ରୋଟିନ, ପ୍ରୋଟିନ। ଅଖି ତାଙ୍କ ପୁଅକୁ ଡାକୁଛନ୍ତି ବା।
ଅଖି ପୁଅ, ଅଖି, ଅଖିର ପୁଅ କଣ ହେଲା?
ହଁ, ଆସିଛନ୍ତି, ସବୁ ଆସିଛନ୍ତି, ଆଜି ଆସିଛନ୍ତି, ଟୁଡେ। ଏଇ ଗ୍ରାଣ୍ଡପାକୁ ନମସ୍କାର କର।
ଏ ପ୍ରଫୁଲ୍ଲ, ପ୍ରଫୁଲ୍ଲ ଆଇଛି ରେ।
ଏ।
ପ୍ରଫୁଲ୍ଲ, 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 କେତେବେଳେ ଆଇଲୁ?
ମୁଁ ପ୍ରଫୁଲ୍ଲ।
ଆଉ?
Protein, protein.
Protein.
ହଁ, ଆରେ ଏ ତୋ ନୋଜରେ ୱାଟର ଗଳୁଛି ନା ନାଇଁ?
ଆଉ ପ୍ରଫୁଲ୍ଲ, ତୋର ମୋର ମିଶିକିରି ଚକା ଚକା ଭଉଁରୀ ଖେଳିବା। ଚକା ଚକା ଭଉଁରୀ।
ହଁ।
ଏ ନଡ଼ିଆ ପଇଲା। ଯାଉନୁ ନଡ଼ିଆ ଆଣିବୁ।
ହାଇ ବ୍ରଦର, ଭାଇ।
चलो चलो, अंदर चलो, अंदर चलो, चलो चलो। अरे साइड प्लीज, साइड साइड। ନ ଦେଖିଲା ଲୋକ ଦେଖ, କଇଁଚ କାଟୁଛି ବେକ।
ବାପା, ଦେଖିଲେ ତ? ଅଙ୍ଗାର ଶତ ଧୌତେନ ମଳିନତ୍ୱ ନ ଜାୟତେ। ଅର୍ଥାତ୍
ସଡ଼କା। ପିତାଶ୍ରୀ, ଆପଣ ମନରେ ଦୁଃଖ ଆଣନ୍ତୁ ନାହିଁ। ଆପଣ ଏହା ଭାବନ୍ତୁ ଯେ ସଂସାର ନାମକ ଉଦ୍ୟାନରେ ପୁତ୍ର ପୁତ୍ରବଧୂ ନାମକ ଫୁଲ ଗଛରେ ଆପଣ ଉଡ଼ି ବୁଲୁଥିବା ପେନସନ ପ୍ରାପ୍ତ ଜଣେ ବୃଦ୍ଧ ପ୍ରଜାପତିଟିଏ।
ଇଏ ହେ।
ବାପ, ଏଇଟା ତ ଗୋଟେ ଘର ନୁହଁ, ସଂସ୍କୃତ ସାହିତ୍ୟ ଢଗ ଢମାଳିର କ୍ଲାସରେ ବସିଲା ଭଳିଆ ମତେ ଗୋଟେ ଲାଗୁଛି। ୟାକୁ ଇଏ କୁଆଡ଼େ ଆଇଥିଲେ? ବାପ, ପାରି ହବନି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଆଗକୁ ମେଟ୍ରିକ ପରୀକ୍ଷା, ଟ୍ୟୁସନ ହବାକୁ ଯାଇଥିଲି।
ଟ୍ୟୁସନ ହବାକୁ ଯାଇଥିଲ? ଆଁ? କେତେ ବର୍ଷ ଆଉ ଟ୍ୟୁସନ ହବ? ଚାରି ଚାରି ବର୍ଷ ଟ୍ୟୁସନ ହେଲ, ମେଟ୍ରିକ ପାସ୍ କରିପାରିଲ, ଗୋଟେ ଟ୍ୟୁସନ ପାଲା ଚଲେଇଛୁ ବେ। ୟାପ, ତୋ ବୟସର ପିଲା ଗୁଡାକ ସବୁ ଚାକିରି ବାକିରି କଲେଣି, ତୁ ୟାପ ଖାଲି ଟ୍ୟୁସନ ଟ୍ୟୁସନ ଯାଉଥା। ତତେ ପଚାରୁଛି ପୁରା, ପାସ୍ କରିବୁ କେବେ?
ଇଏ, ତମେ ତ ସବୁ ବର୍ଷ ଠିଆ ହଉଛ ୱାର୍ଡ ମେମ୍ବରରେ, ସବୁ ବର୍ଷ ହାରୁଛ, ତମକୁ ଏ ଘରେ କିଏ କଣ କହୁଛନ୍ତି?
ମୋ କଥା ଜବାବ ଦଉଛୁ।
ଏ ନଡ଼ିଆ ଦିଟା ବଢିଆ ପଇଲା।
ଏ କଣ ଖବର? How are you? ହେଲା ହେଲା ହେଲା। How are you?
ମୁଁ କିଛି ଭୁଲ କରିନି।
ଆରେ, how are you?
ସେମାନେ କିଛି ଭୁଲ କରିନାହାନ୍ତି।
ଆରେ, how are you?
କେହି କିଛି ଭୁଲ କରିନାହାନ୍ତି।
ବାପା, ଇଏ ପାଠ ପାଠ ପଢୁଛି ନା ନାଇଁ? କହିଲି ଦେଖିଆ, ବାପା ଘର କାମ କରୁଛନ୍ତି, ବୋଉ ଇଟା ବଢଉଛି, ଇଂଲିଶରେ କଣ ହବ?
ଭାଇ, ଏ ବାକ୍ୟଟି ବହୁତ ଦୀର୍ଘ ଆଉ ପ୍ରଶସ୍ତ ହେଇଯାଉଛି, ତାକୁ ସଂକ୍ଷିପ୍ତ କରିଦିଅ। କେବଳ ଇଟା, ଇଟାର ଇଂରାଜୀ କଣ ତାକୁ ପଚାର।
ଆଚ୍ଛା, ଇଟା ଇଂଲିଶ କହ, କହ, ଇଟା ଇଂଲିଶ କହ, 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 କହ।
ମତେ ଝାଡ଼ା ଲାଗିଲାଣି।
ଶୁଣିଲେ ଆଶ୍ଚର୍ଯ୍ୟ ହବ। ମୁଁ କନିଷ୍ଠ ଅମୀୟ ବିଷୟରେ ଯାହା ଖବର ନେଇଛି ବିଦ୍ୟାଳୟରୁ, ଗଣିତ ଆଉ ଇଂରାଜୀ ଏ ଦୁଇଟି କାଳାଂଶ ସେ କେବଳ ପାଇଖାନା ହିଁ ଅତିବାହିତ କରୁଛି।
ବାପା, ଇଏ ମେଟ୍ରିକ ପାସ୍ କରିବ ତ?
ହଁ, ମୁଁ ସବୁ କାମ କରିବି, ମୁଁ ସବୁ କାମ କରିବି। ମତେ କଣ କିଏ ଛାଡୁଛନ୍ତି? ମୁଁ ବିଲକୁ ଯିବି, ମୁଁ ହଳ କରିବି, ମୁଁ ବିଲକୁ ଯିବି।
ଆରେ
ଧର ଧର, ଏ।
ହେ ଭଗବାନ, ମତେ କାଳ ଟେକି ନେଇଯାଉ।
ଆରେ ଏଠିକା
ବୁଲିବାକୁ ଯାଉଛି।
ବୁଲିବା ଇଂଲିଶ କଣ?
ଗୋଟେ ସେକେଣ୍ଡ। ଗ୍ରାଣ୍ଡପାଙ୍କର ଇୟର ପ୍ରୋବ୍ଲେମ ନା?
ହଁ, ଏ ଜୀବନ।
ମାଇ ଗଡ୍।
ଆମ ଦି ଜଣ ଟିକେ ସାଇକେଲରେ ବସାଅ, ଆମେ ଟିକେ ବୁଲିବୁ।
ବାସ୍।
ଆସେ ପଟଲି, ତୁ ଆଗେ ହେବା, ମୁଁ ପଛରେ ବସୁଛି।
ନୋ ପ୍ରୋଟି, କମ୍।
ଯା ଯା।
ହଉ, ତୁ ଯା, ତୁ ଯା।
ଘରକୁ ଚାଲ।
ଓଜନିଆଟା।
ଏ ନଡ଼ିଆ ପଇଲା ଭାଇ, ସେ ରାଉତ ଘର ସବୁ ନେଇ।
ପିତାଶ୍ରୀ, କନିଷ୍ଠ ଅମୀୟ ଏପରି ପରାଜୟ ଲାଭ କଲା ଭଳି ଦଣ୍ଡାୟମାନ ହେଉଛନ୍ତି, କଣ ତାର ଗୂଢ଼ ରହସ୍ୟ ମତେ ସମ୍ୟକ ବିବରଣୀ ପ୍ରଦାନ କରିବେ କି?
ସେଇଟା ମୁଁ ସ୍ପଷ୍ଟ କରିଦଉଛି। ଅବିଦ୍ୟା ଜୀବନ ଶୂନ୍ୟ ଦିକ୍ ଶୂନ୍ୟହୀନ ବାନ୍ଧବାଃ।
ଓହୋ, ତମେ ଚୁପ୍ ରହିବ ନା ହନୁମାନ ଯେପରି ଲଙ୍କା ଦହନ କରିଥିଲେ, ମୁଁ ସେଇଭଳି ବାକ୍ୟ ବାଣରେ ତୁମକୁ ଦହନ କରିଦେଇପାରେ।
କଞ୍ଚା ବେଳେ ଲଦବଦ, ପାଚିଗଲେ ଟାଣ। କଣ?
ମୁଣ୍ଡ।
ହଁ।
ଇଂଲିଶ କଣ ବାବା? ଇଂଲିଶଟା କଣ?
ଇଂଲିଶ ହେଡ।
ଏଇ।
ଠିକ ଠିକ ଠିକ, ମୋ ଗେହ୍ଲା ଦିଅର। ଗଲ ଗଲ, ନିଅ। ଗୋଟେ ମୋ ମୁଣ୍ଡ ବିନ୍ଧା ହଉଛି, ମେନ୍ଥୋପ୍ଲସଟା ନେଇ ଆସିବ, ଆଉ 2 ଟଙ୍କାର ପାନ ଖାଇବ।
ମୁଁ ଯାଉଛି ଇଂଲିଶ କଣ କରିତେ।
ମୁଁ ଯାଉଛି ଦୋକାନକୁ।
ଯାଅ।
ପିତାଶ୍ରୀ, ଆପଣ ସ୍ୱଚକ୍ଷୁରେ ଦେଖିଲେ ତ ବଡ଼ ଭାଉଜ କିଭଳି ଭାବରେ କନିଷ୍ଠ ଅମୀୟକୁ ମୁହଁ ଦଉଛନ୍ତି? ଆପଣଙ୍କୁ ବା କହି କି ଲାଭ? ଆପଣ ବି ଆବଶ୍ୟକ ବେଳେ ସୁରାପାନ ପାଇଁ ତାକୁ ଅର୍ଥ ପ୍ରଦାନ କରିପାରନ୍ତି।
ବାପା, ମୋ ସ୍ତ୍ରୀର ସବୁ ଦୋଷ। ଏକ ନମ୍ବର ଗଜା।
ଏଇ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଏଇ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ନାରେ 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 ନାରେ।
ଶୋଇଛୁ ନା? ବିଛଣାରେ ମୁତିଛୁ ନା? ହଁ ବାବା, ଆସୁଛି। ଏ ସଫା କର।
ଯେଠି ଶୋଇଛି ସେ ବିଛଣାରେ
ଅଖି ଭାଇ, ଅଖି ଭାଇ ଆସିଛି, ମୋ ଅଖି ଭାଇ ଆସିଛି, ମତେ ଭାରି ବଢିଆ ଲାଗୁଛି। କେତେବେଳେ ଆଇଲ?
ଏ ଜଷ୍ଟ ଆସି ପହଞ୍ଚିଲି 15।
ହଁ, ବର୍ତ୍ତମାନ ଖାଲି ଯିବି ଗଲି।
ତମେ ତ ଆଇଲ, କେତେ
ପଣା ପଣା, ପକୁଡ଼ି ପକୁଡ଼ି।
ପଇସା, କେତେ ପଇସା ଆଣିଲ? ଯେତେ ଯାଉଛ ସଂକୀର୍ତ୍ତନ କରିବାକୁ, କେତେ ପଇସା ଆଣୁଛ?
ପାଟିରେ ପଇସା ପଶୁନି, ପ ପ ପ କହୁଛ, ତଥାପି ସେଇ ପଇସା। ବାପା, ସେ ପଇସାରୁ କଣ ମିଳିବ? ଟିକେ ହରିନାମ ଜପ, ଟିକେ ନାମ ସଂକୀର୍ତ୍ତନ କର। ହରେ କୃଷ୍ଣ ହରେ ରାମ, ଏହି ନାମ ଧରି ଯାଉ ଜୀବନ, ରାଧା ଗୋବିନ୍ଦ। ଏହି ସୁଦୟା ମଠାରେ ଥିବ ରାଧା ଗୋବିନ୍ଦ। ଏଇଠି କବି କଣ କହିଲେ? ଗୋବିନ୍ଦ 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 ପଦୁ ଗଳୁଛି।
ଅଜଗର।
ଇଏ ବୁଢାର କିରଣ କଟିଗଲାଣି। ବାପା, ଗୋଟେ କଥା ମତେ କୁହ, ସତ କହିବ। ଆଚ୍ଛା, ମୁଁ ତ ମୋର ଗୋଟେ ଅଲଗା ଜୀବନରେ ବଞ୍ଚୁଛି, ନାମ ସଂକୀର୍ତ୍ତନ କରୁଛି, ହରିନାମ ମୋର ଜପୁଛି। ଆଚ୍ଛା, ମୁଁ ତ ମାସର 30 ଦିନରୁ 25 ଦିନ ବାହାରେ ଖାଇଲି ଅଷ୍ଟପ୍ରହରୀ, ମୁଁ ଘରେ ଖାଉନି। ଘରକୁ ଆହୁରି ଆଣିଛି, ସବୁଦିନ ଅରୁଆ ଭାତ ଡାଲମା ଆଣୁଛି। ଏ ପରଦିନ ଆଣିଥିଲି ଅଷ୍ଟପ୍ରହରୀରୁ, ଏ ବୁଢା ଉଠି ପାରୁନି, ବିଛଣାରେ ପଡ଼ିଛି, କଂସାରେ କଂସାଏ ଡାଲମା ପିଇଲା, ଛେରିଲା ଯେ ରହି ହେଲାନି ଘରେ। ଆଚ୍ଛା ବାପା, ଗୋଟେ ସତ କଥା କହିବ, ଦଶମ ପାଠ ପଢିବା ପର୍ଯ୍ୟନ୍ତ ତମେ ମତେ କେବଳ ଗୋଟେ ପ୍ୟାଣ୍ଟ ଦେଇଛ, ହାଫ ପ୍ୟାଣ୍ଟ।
ସେଣ୍ଟ କିଏ ଆଣୁଛି?
Pant, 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 ମୁଁ ଯୋଉ ହାଫ ପ୍ୟାଣ୍ଟ ପିନ୍ଧୁଥିଲି ସେଇ ପ୍ୟାଣ୍ଟ ଦେଇଛ। ତାକୁ ପିନ୍ଧି ପିନ୍ଧି ଛିଡ଼େଇଲି, ତାକୁ ସିଲେଇ କରି ପିନ୍ଧିଲି। ଆଉ କିଛି ନେଇଛି? କିଛି ମାଗିଛି? ମୁଁ ତ ତମଠୁ କିଛି ନଉନି କି ଦଉନି। ମୋର ଉପରେ ସବୁବେଳେ ଚିଡ଼ି ଚିଡ଼ି କଣ ପାଇଁ?
ଅନ୍ୟ ପୁଅମାନେ ଘରକୁ କିସ କିସ ଦଉଛନ୍ତି ମୁଁ ଭଲସେ ଜାଣେ। କାଇଁ, ବାପା ତ ଗୁଟେର ବି ହିସାବ ମାଗୁନାହାନ୍ତି।
ନା, ସେଗୁଡ଼ା ମାଗିବୁ।
ଏଇଠି ତମକୁ ଶୁଭାଉଛି, ଭିତରକୁ ଆସ। ମୋ ପସନ୍ଦର ଗୋଟି ଭେଣ୍ଡି ଭଜା ଆଉ ଭୁଜା ଦେମି, ତମେ ଖାଇବ।
ମୋ ସୁନାଟା, ଚାଲ ବାଡ଼ ପୂଜା ଯାଅ ଯାଅ।
ବାପା, ଆପଣ ସେ ପାଣି ଘର ଭୋଜିକି ଖାଇତେ ଯିବେ ନା?
ହଁ, ଯିବି।
ନାନୀ, ଆଜି ବାପା ଘରେ ଖାଇବେନି। ହାଉ ହାଉ।
ଏ ତୋ ମୁଣ୍ଡର ହେୟାର ଗୁଡ଼ା ସବୁ କୁଆଡ଼େ ଗଲା କିରେ? କାହିଁ କଣ
କଳା କଳା ହେୟାର ଚାଲୁଣି କହୁଛି, ଛୁଞ୍ଚିକି ତା ପଛରେ ଗୋଟେ କଳା। ଭାଇ, ହବ ତମର
ଜିମ୍ ପ୍ରୋବ୍ଲେମ।
Bye, Sumana. Bye. Okay, I love you. ଓଏ।
ଆଜ ଦେଖିଲି ରେ ସୁନ୍ଦରୀ କୋକିଶିଆଳି, ଚାଲି ଯେ ମନ୍ଦ ଚାଲେ ଗୋଦା କି ଛେଳି। ଖାଇଲେ କି ମା ମହାକାଳୀ କାଇ ରଙ୍ଗଟ ମାରି ମୁଁ ବାସୁଳି, ଖାଇବି ଖାଇବି ତ ମୁଣ୍ଡ ମୁଳି, କାଇ ରଙ୍ଗଟ ମାରି ମୁଁ ବାସୁଳି।
ଖାଇବି।
ମୁଁ ତତେ କିଛି କହିଛି? ତୋତେ କିଛି କହିଛି ମୁଁ? କାଇଁ ମୋ ପଛରେ ଲାଗିଛୁ? କାଇଁ ଲାଗିଛୁ? ବେଶୀ ରଙ୍ଗ ଦେଖାଉଛୁ, କଞ୍ଚା ଚୋବେଇ ଦେବି।
ଦାନ୍ତ ଅଛି?
ତୋ ଦାନ୍ତରେ ମୁଁ ଚଳୁଛି, ଚଳୁଛି। ବେଶୀ ରଙ୍ଗ ଦେଖାଉଛି, ସବୁବେଳେ ଖାଲି ମୋ ପଛରେ ପଡୁଛି। ବାପା, ବାପା, ଦେଖୁଛ ମତେ କେମିତି କହୁଛି, ମୁଁ କୁଆଡ଼େ ମହାକାଳୀ କୋକିଶିଆଳି। ଆଚ୍ଛା ବାପା, ମୁଁ ଯଦି ମହାକାଳୀ ଆଉ କୋକିଶିଆଳି ହେଇଥାନ୍ତି, ତାହେଲେ ମତେ ସମସ୍ତେ କେମିତି କଲେଜରେ ବିୟୁଟି କୁଇନ୍ କହୁଛନ୍ତି?
କେତେଟା ବାଜିଲାଣି? ତୋର କଲେଜ ଟାଇମଟା କେତେଟାରୁ କେତେଟା? ତୋତେ ପଚାରୁଛି ପରା, କଲେଜ ଟାଇମ କେତେ? ମେକଅପ୍ ହଉଛି, ମେକଅପ୍ ହଉଛି।
ବାପା, ଆଜି ପୁରା ଆମର ସୁନ୍ଦରୀ କମ୍ପିଟିସନ ଥିଲା, ସେଇ ସୁନ୍ଦରୀ କମ୍ପିଟିସନ ମୁଁ ଭାଗ ନେଇଛି।
ବାପା, ଇଏ ଫାଷ୍ଟ ହବ।
ତୋର କଣ ଯାଇଛି କିରେ? ସବୁବେଳେ ମୋ ପଛରେ ପଡିଛି।
ଆରେ ସିଏ ତ ପିଇସି ନାନୀ ହବ, କାନ୍ଦ ନା।
क्या हुआ?
ମୋ ପାଖକୁ ଆସ, ଗୋଟେ କିସ୍ କରିଦେବି, ଆସ।
Oh my God. I am right? ଅମା ଏକା ତା ନା ପ୍ରଫୁଲ୍ଲ ନୁହଁ, ପ୍ରୋଟିନ। ତା ଛଡ଼ା ତମର ମେକଅପ୍ ଦେଖି ସେ କ୍ରାଇମ୍ କରୁଛି।
ଦେଖିଲୁ କି? ଦେଖିଲୁ, ୟାରି ଭଳିଆ ଆମ ଗାଁର କେତେ ପିଲା ୟାକୁ ଦେଖିକି ମୂର୍ଚ୍ଛା ଯାଉଛନ୍ତି, ଭଲ ହଉନାହାନ୍ତି। ଦେଖ, ଏ ଗୋଟେ ଉଦାହରଣ।
ମୋ ପଛରେ ତୁ କଣ ପାଇଁ ପଡିଛୁ ମୁଁ ଜାଣୁନି କିଛି।
କାହିଁକି?
ରଙ୍ଗ ଦେଖନ୍ତୁ।
ଅମାଇକା,
ମହୀଶୂରରୁ ଯୋଉ ମେକଅପ୍ ପାଉଡର ଆଣିଥିଲ, ସେସବୁ ଲଗେଇକି ମୁହଁରେ ମାଖିଛି। ସେଇଥିପାଇଁ ମତେ ପୁରା ସମସ୍ତେ କଲେଜରେ ବିୟୁଟି କୁଇନ୍ ଡାକୁଛନ୍ତି।
ତାହେଲେ କାହିଁକି କ୍ରାଇମ୍ କଲା ପ୍ରତି? ଦେଖ ଅନାଇକା, ଦେଖ, ଏବେ ସେ ତମକୁ ଦେଖିବାକୁ ଚାହୁଁନି, କେତେ ଜୋରେ ଡରି ଯାଇଛି। ଆସନି ତମେ ତା ପାଖକୁ।
ଆଚ୍ଛା।
ଏ ରହ।
ବଡ ଦିଦି କହିକି ଛାଡ଼ିଦେବି ତମକୁ।
ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ।
ମଜା ନାହିଁ।
ଦେଖିଲ ତ, ମୁଁ ତତେ କୋକିଶିଆଳି ବୋଲି କହୁଥିଲି, ଭାଇ ତତେ ଗାଈ ବୋଲି କହିଲାଣି। ୟା ପରେ ତୁ କଟା ସବୁ।
ମୋ ପଛେ ତମେ କଣ ପାଇଁ ପଡିଛ, ମୁଁ କିଛି ବୁଝିପାରୁନି। ସବୁବେଳେ ମୋ ପଛରେ ପଡିଛି। ତମର କୁଆଡେ ଭାଇ ଭଉଣୀ ସମ୍ପର୍କ ତମେ କେମିତି ବୁଝିବ? ସାଧବର ସାତ ପୁଅରେ ଗୋଟିଏ ବୋଲି ଭଉଣୀ ଥିଲା ତପୋଇ। ସେମାନେ ତାକୁ କେତେ ଯତ୍ନରେ ରଖିଥିଲେ, କେତେ ହେଫାଜତରେ ରଖିଥିଲେ, ସେ ତା ସବୁ ଦାୟିତ୍ୱ ନଉଥିଲେ। ଆଉ ତା ବୁଢା ବାପା ସେ ତପୋ ପାଇଁ ରୂପା ଚାନ୍ଦ ତିଆରି କରିଥିଲା। ଆଉ ତମେ ଏମିତି ଏକ ବାପା ଯିଏକି ଝିଅର ଅପମାନ ସହୁଛ କେମିତି?
ରୂପା ଚାନ୍ଦ ତିଆରି ହେଲା, ବୁଢା ବାପା ମଲା। ଜାଣିଛୁ ନା ନାହିଁ? ପାଠ ସାଠ ତ ନାହିଁ, ଖାଲି ଚୂନ ବୋଳି ହଉଥା।
ମୋ କ୍ୟାରିୟର ଗଲୁ। ସବୁବେଳେ ମୋ ପଛେ ଲାଗିଛନ୍ତି। ଆଜି କିଛି ରଖିବିନି, ସବୁ ନିଆଁ କରିଦେବି ଆଜି। ଆଜି ରଖିବିନି, ଆଜି ରଖିବିନି, ନିଆଁ କରିଦେବି। ଆଜି କିଛି ରଖିବିନି। ଆଜି ମାନିବିନି।
ଅମାଇକା।
ତମେ ପଳେଇ ଯାଅ ସାମ୍ନାକୁ।
କଣ ହେଇଛି, କଣ ହେଇଛି?
ଇଏ ହଉଛି କଳିର ଆରମ୍ଭ ମାତ୍ର। କାଳ ଭୈରବୀ ଡାକ ଦେଲାଣି, ଆସିପାରେ।
ଯାଉଛି, ତାକୁ ବଳି ପକେଇବି ଆଜି।
ନାଇଁ, ଶୁଣିବିନି, ଶୁଣିବିନି। ଆଜି ଭାଙ୍ଗିଦେବି କଣ?
ଆରେ ରୁହ, ରୁହ ଟିକେ। କେହି ଟିକେ ମାନୁଛନ୍ତି ମୋ କଥା? କେହି ବି ମାନୁନାହାନ୍ତି। ମୁଁ ବଡ ବୋଲି ମୋ କଥା କେହି। ଆରେ ଏତେ ଉତ୍ପାତ କାହିଁକି କରନ୍ତି? ବଡ ହେଲେ ହବୁ ବାଉଁଶ, ବୁଣି ଦେଲେ ହବୁ ଟୋକେଇ ଚାଙ୍ଗୁଡି, ପୋଡ଼ି ଦେଲେ ହବୁ ପାଉଁଶ। କିଏ କିଏ ଏଠି ତାଙ୍କୁ କଣ କହିଲା?
ମୁଁ କିଛି କହିନି।
ସେ ଘର ଭିତରେ ତାହେଲେ କାହିଁକି ଯାଇକି ଉତ୍ପାତ ହଉଛନ୍ତି?
ଏ, କିଏ ଉତ୍ପାତ ହଉଛି? ମୁଁ ପଚାରୁଛି, କିଏ ଉତ୍ପାତ ହଉଛି?
ନଣନ୍ଦ ରାଣୀ, ଆଉ କିଏ?
ହଁ।
ନାଇଁ, ନାଇଁ, ନାଇଁ।
ଭାଉଜ, ତମ ମେଥ ପ୍ଲସ ନିଅ, ମେଥ ପ୍ଲସ।
ଏ, ବର୍ଷର ଛଅ ଋତୁ
ଶୁଣିବିନି ମୁଁ କିଛି।
ଛଅ ଋତୁ ଇଂଲିଶରେ କଣ ହବ କହ?
ସମର, ରେନି, ଅଟମ୍ସ, ଚୈତି, ଭାଲୁକୁଣି ପୂଜା, ଦୋଳ, ଦଶହରା, ରାହାସ ପୂର୍ଣ୍ଣିମା।
ବାପା ପାଠ ପଢୁଛି, ଜାଗର କହିଦଉନୁ।
ତମେ ସବୁବେଳେ ମତେ ପଚାରୁଛ, ମୋ ମୁଣ୍ଡ ବିନ୍ଧିଲାଣି। ଭାଉଜ, ତମେ ମେଥ ପ୍ଲସ ନେଲ, ଇଏ ତମ ମେଥ ପ୍ଲସ।
ନା, କିଛି ବି ଶୁଣିବିନି।
ଏ ଏ ଏ, ଟିକେ ପ୍ରସାବ କରିଛି।
ଏ ଧର ରେ। ଏ
ଚାଲ ଚାଲ ଚାଲ।
ରୁହ, ଅନାଇକା, ମୋ ପାଉଡର ପାଉଡର ତମେ ଦେଇଦିଅ।
ମାରିଦେଲେ ରେ,
ନଡ଼ିଆ ପାଇଁ।
ଏଟା ନଡ଼ିଆ ନୁହଁ। ଯାଉଛି ରହ।
ଧଇଲ ଧଇଲ, ଭାଉଜ, ଧର ଧର।
ରହି।
ଛାଡ଼ିବିନି ମୁଁ।
ଖାଇଯିବି ତୋତେ, ଖାଇଯିବି। ଆରେ ସାରଳା, ତୋ ଦେଇଦିଅ ପାଉଡର, ପାଉଡର ମତେ। ଖାଇଯିବି, ଖାଇଯିବି।
ତୋ ପାଉଡର ଦେବା ନଦେଲେ ତୁ କଣ କରିବୁ? ଆରେ କଣ କରିବୁ?
ଖାଇଯିବି ତୁ।
ଏ ଅମାଇକା।
ଚୋବାଇ ଦେବି, ନିଆଁ କରିଦେବି ତୋ ମୁଣ୍ଡ।
ଇଏ ଦେଇକି ମାରିଦେଲେ, ମୋ ଦେଇକି ମାରିଦେଲେ, ମାରିଦେଲେ, ମୋ ଦେଇକି, ମୋ ଦେଇକି ମାରିଦେଲେ। ଛାଡ଼ିବିନି ଆଜି। ମୋ ଦେଇକି ମାରିଦେଲେ।
ମତେ ନେଇଯା।
ଦେଇ ଦେଇ, ଉଠ ଉଠ।
ମତେ ନେଇଯା।
କିଏ ମାରିଲା?
ମତେ ଏଇ ଅଲକ୍ଷଣୀ, ଏଇ ଅଲକ୍ଷଣୀ।
କିଏ ମାରିଲା? ଭାଉଜ, ତମେ ଦେଇକି କଣ ପାଇଁ ମାରିଲ? ପଚାରୁଛ, କଣ ପାଇଁ ମାରିଲ?
ଛୋଟ ପିଲା, ଛୋଟ ପିଲା ହେଇକି ରହ, ନହେଲେ ଅନାନି ଖାଇ ହେଇଯିବି।
ମୋ କଥା
ଏ, ରୁହ ମ। ତୋର କୋଉ ବୁକା ବି ପିଠିରେ ପଡିବନି।
ଏ, stupid lady! ଏ, କଣ କହିଲୁ? ମୋ ବୋପା ତୋର କିଏ ଜାଣିଲୁ? କିଏ ମୋ ବୋପା ତୋର?
ବଡ ବାପା। ତା ବଡ ବାପା ହବ। କଣ ହବ ଜାଣିଲ? ବେଶୀ କଥା।
ଷ୍ଟେ କରିନୁ, ତାପରେ ବି ଇଲେକ୍ଟ୍ରିକ ବିଲ୍ ଦବୁ। ଆଚ୍ଛା ବାପା, ମତେ ଗୋଟେ କଥା କହିଲ, ବର୍ଷକୁ ଆମେ ଥରେ ଆସୁଛୁ, ଦିନେ 2 ଦିନ ରହୁଛୁ, ଆମେ ଆସୁଛୁ ମାନେ ଘରେ କଣ ହବା କଥା? ମଟନଟେ, ଚିକେନଟେ, ନହେଲେ ମାଛଟେ, ନହେଲେ ଅଣ୍ଡାଟେ। ନାଇଁ, ଭଣ୍ଡା ଆଳୁ ତରକାରୀ ହେଇଛି, ମଣିଷ ଖାଇବ ଏଠି।
ସବୁ ନେଇଗଲା।
ଖା ଭଣ୍ଡା ଖା।
ଭଣ୍ଡା ଆଳୁ ଝୋଳ ବି ଗଲା।
ଆଜି ଖାଡ଼ା ଖାଡ଼ା ଉପାସ।
ମୋର ଉପାସ ଥିଲେ ଚଳିବ, ଏଇ ଛୋଟ ଛୋଟ ଛୁଆ ଗୁଡ଼ା କେମିତି କଣ ଖେଳିବେ?
ସବୁ ହେଇଗଲେ।
ବାପା, ମୁଁ କହୁଛି ଶୁଣନ୍ତୁ, ମୁଁ କହିବି, ମୁଁ।
କଣ ହେଇଛି କଣ?
ବାପା, ନଣନ୍ଦ ଘର ଭିତରକୁ ଗଲେ, ମୋ ପାଉଡର ଡିବାଟା କିସ ପାଇଁ ଫୋପାଡ଼ି ଦେଲେ ପଚାର।
ପାଉଡର ଫୋପାଡ଼େ କଣ୍ଟା ଭାସିଗଲା।
କଣ୍ଟା ଭାସିଗଲା? ମତେ ଚିହ୍ନି ନୁ, ତୁମୁଡ଼ିକି ବଙ୍କା ବଙ୍କା କରିଦେବି ତୁମୁଡ଼ି।
ଆଲେ ତୁମ ତ ମରି ବଙ୍କା କରିଲେ। ଆଲା ବାରି ବଙ୍କା କଲା ବାଲା ଦେଇ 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 ଖାଇଦେବି ଦେ।
ରାକ୍ଷସଣୀ ଖାଇଯିବ। ଏ ଅନାକେ ସବୁ ଭୁଲ ହେଲା ତୁମର।
ମୁଁ କଣ କଲି?
ତୁମେ କିଛି କରୁନ, କିଛି ଜାଣୁନ। ଏତେ ଯଦି ପଇସା ପଇସା ହଉଛ, ତାହେଲେ ମୁଁ କହୁଛି, ଆମକୁ ଭିନ୍ନ କରିଦିଅ।
ଭିନ୍ନ?
ଅଧନାଂ ଧନମିଚ୍ଛନ୍ତି ବାଦଂ ମିଚ୍ଛନ୍ତି ଗର୍ବିଣାଃ। ଅର୍ଥାତ୍ ଧନହୀନ ଦରିଦ୍ର ଲୋକମାନେ ଧନ ଇଚ୍ଛା କରନ୍ତି, ହେଲେ ଗର୍ବୀ ଆଉ ଅହଙ୍କାରୀ ଲୋକ ବିବାଦକୁ ଇଚ୍ଛା କରନ୍ତି।
ବୁଦ୍ଧି ନ ଦିଶଇ ଘରକୁ, କହି ବୁଲୁଥାଏ ପରକୁ।
ଆଚ୍ଛା ଭାଉଜ, ନିଷ୍ଫଳା ତ କିଛି ଖରାପ କଥା କହିନାହାନ୍ତି। ସେ ନିଜେ ସ୍ୱଚକ୍ଷୁରେ ଯାହା ଦେଖିଲେ ତାକୁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ସ୍ୱଳ୍ପ ମାଧ୍ୟମରେ ବର୍ଣ୍ଣନା କଲେ, ଯାହା ପୁଣି 5 ନମ୍ବର ସରଳାର୍ଥ ଯୁକ୍ତ। ଆଉ ଆପଣ ଯୋଉ ରୂଢ଼ି ପ୍ରୟୋଗ କଲେ ତାହା କଣ ଉଚିତ ଭାଉଜ?
ଆଚ୍ଛା ଭାଇ, ମତେ ଗୋଟେ କଥା କହିଲ, ତମେ ତ୍ରିଭୁଜ ନ ହୋଇ ଚତୁର୍ଭୁଜ ଭଳି ସମସ୍ତଙ୍କ ପକ୍ଷ ନଉଛ, ପୁଣି ଭାଉଜଙ୍କ ପକ୍ଷ ରହି କହୁଛ। ମତେ କହିଲ, ସାନ ଭାଉଜ ଦେଇର ଚୁଟି ଘୁମେଇ ଦେବୁ ମୋ ପାଇଁ ଭାଇ?
ମାଇଲେ ମାଇଲେ କିଛି କଥା ନାହିଁ, ମାରନ୍ତୁ, ମୁଁ କିଛି ଦେଖିନି, ମାର। ମୁଁ 7 ଟଙ୍କା ଖର୍ଚ୍ଚ କରିକି ବିୟୁଟି ପାର୍ଲର ଆସିଥିଲି, ମୋର କେଶ ଅଛି, ସବୁ ଯାକ କେଶ ନଷ୍ଟ ହେଇଗଲାଣି। ମୋର ଛଅ ଛଅଟା କ୍ଲିପ୍ ନଷ୍ଟ ହେଇଗଲା। ସେଟା କିଏ ଦବା? କିଏ ଦବା? କିଏ ଦବା?
ଆଉ ଯଦି ଏଠି କିଛି ସମୟ ତୁ ରହିଲୁ, ସେ ଛଅଟା କ୍ଲିପ୍ ଭଳିଆ ଛଅଟା ଦାନ୍ତ ବି ନଷ୍ଟ ହେଇପାରେ। ଗୋଟେ ଗୋଟେ ଦାନ୍ତ ଛଡେଇ ଦେବି।
ଅଜୟ!
ଅମର!
ପୂର୍ବାନୁମାନ ହଉଛି।
ଗାଁ ଛକରେ, ମୁଁ ଗାଁ ଛକ ଯାଏ କେମିତି ଯାଇ? ଛକରେ କଣ ଗଣ୍ଡଗୋଳ ହଉ? କଣ ଗଣ୍ଡଗୋଳ ହଉ? ତମେ ସବୁ କିଏ?
ଆ ଜେଜେ, ଏଇଟା ଘର ଭିତରେ ପାଟି ତୁଣ୍ଡ ଲାଗିଗଲେ, ଦେଇକି ମାଇଲେ।
ତମ ଘର କୋଉଠି?
ମୁଁ ବା ଅମିୟ।
ଏଇଠି ବନକୁ ଭାଇ।
ଶଳା, ମତେ ଯାହା ପୂର୍ବାନୁମାନ ହେଉଛି, ମହାଭାରତ ଯୁଦ୍ଧର ସମସାମୟିକ ଯୁଦ୍ଧ ଆଗକୁ ଘଟିବାକୁ ଯାଉଛି।
ବାପା, ଆଜିର ଏଇ ନାଟର ମୁଖ୍ୟ ଗୋବର୍ଦ୍ଧନ ହଉଛି ଏକ ନମ୍ବର ବାଜି ହଉଛି।
ନିଷ୍ଫଳା, ନିଷ୍ଫଳା, ତୁମେ ଦେଖିଲ ରାମାୟଣର ବାଳି ସୁଗ୍ରୀବ ବିଷୟଟି? ବାଳି ଯେଭଳି ଭାବରେ ସୁଗ୍ରୀବକୁ ଆହତ କରିଥିଲେ, ସେଇଭଳି ଜ୍ୟେଷ୍ଠ ଭ୍ରାତା କନିଷ୍ଠ ଅମିୟକୁ ତାଙ୍କର ବଜ୍ରମୂଳିଆ ହସ୍ତରେ ମାର୍ଜନା କରିଛନ୍ତି।
ସେଇଟା ମୁଁ ସ୍ପଷ୍ଟ କରିଦଉଛି। ଅତି ଦର୍ପେ ହତ ଲଙ୍କା, ଅତି ମାନଶ୍ଚ ଗୌରବା, ଅତି ଦାନେ ବଳିର୍ବଧ, ଅତି ସର୍ବତ୍ର ଗ୍ରହୀତମ୍। ଅର୍ଥାତ୍
ଚୁପ୍ କର।
ନଈ ପଡିଥିବୁ ଯେତିକି ବେଳେ, ବିନ୍ଧଟେ ମାରିବୁ ସେତିକି ବେଳେ। ସିଏ ଗୋଟେ ଛୋଟ ଛୁଆଟା କଣ ଟିକେ କହିଦେଲା, ତାକୁ ନେଇକି ଘରେ ଏତେ ବଡ ଫାନ ନାଇଁ କି?
ସମାଜକୁ ଭଲ ଜିନିଷ ପୁରା।
ଉଠିଲ, ଉଠିଲ, ଉଠ, ଚାଲ, ତମେ ଟିକେ ଖାଇଦବ, ଚାଲ ଚାଲ। ସମସ୍ତେ ଆସ ଖାଇବ, ମୁଁ ଆଉ ଥରେ ରୋଷେଇ କରିଦଉଛି। କୁକୁର।
କାହାକୁ କହିଲ? କାହାକୁ କହିଲ?
ହେଡା ଖିଆ କୁକୁର।
ଓହୋ,
ଆସ ଭିତରକୁ ଖାଇବ।
ମୁଁ ଯିବିନି। ମୁଁ ଯିବିନି, ମୁଁ ଖାଇବିନି, ମୁଁ ଖାଇବିନି। 8 ଦିନ ଯାଏ ଡାକି ଡାକି ମରିଗଲେ ବି ମୁଁ ଜମା ଯିବିନି। ଏ ଘରେ ପାଣି ଟୋପେ ବି ମୁଁ ଛୁଇଁବିନି। ଇଲୋ ମାଲୋ, ମନେ ଛାସ ଗୋଟେ ମାରି ପକେଇବୁ ଲୋ।
ଆମ ଘରକୁ ପିଲାମାନେ ଆସିଲେ ଗୋଟେ ଖୁସି ଲାଗେ, ଆନନ୍ଦ ଲାଗେ। ହେଲେ ଇଏଗୁଡ଼ା ତ ସବୁ କଳା ପାହାଡ଼ ଆଇଛନ୍ତି, ଖଣ୍ଡା ଧରି ଖାଲି ୟାକୁ ମାର, ତାକୁ କାଟ, ତାକୁ ୟାକୁ କଣ କହିବ? ପାଠ ନା ଗୋଡ଼ ପଡ଼ିଛି, ପାଠ ପଢିଛି।
ଅରୁଣ, କଣ କରିବା?
ଆମ ଘରର ଏ ଘଟଣା ଉପରେ
ଭାଇ, ମୁଁ କଣ କହୁଛି କି, ମାନେ ମୁଁ ଯାହା ଭାବୁଛି ସେ କହିଦଉ। ନାଇଁ ଭାଇ, ମୁଁ କଣ କହୁଥିଲି କି, ବାପା ତ ଅଛନ୍ତି, ଜେଜେବାପା ବି ଅଛନ୍ତି, ପ୍ଲଟ୍ ସେୟାରିଂ ହେଇଯିବାଟା ଭଲ, ନହେଲେ କାଳେ କିଛି ଫ୍ୟୁଚର ଅସୁବିଧା ହବ ତ, ସେଥିପାଇଁ କହୁଥିଲି ଭାଇ।
ଏଇ କଥା କହିବାରୁ ଇଏ ମହୀଶୂରରୁ ଏଠିକି ଆସିଛି। ବାପା, ଏଇ କଥାଟା ମୋ କାନରେ ପଡ଼ିଛି। ଇଏ କଣ କରୁଛି ଜାଣିଛ? ଆମର ଯୋଉ ବାଲିସାହି ପାଖରେ ଯୋଉ ଜମିଟା ଅଛି, ସେଇ ଜମିଟାକୁ ବିକିକି ଇଏ ଗୋଟେ ମଦ ଦୋକାନ କରିବ ବୋଲି ଭାବିଛି। ମଦ ଦୋକାନ କରିବ ସେଠି।
କଣ ହଇରେ, ତୋର ଯଦି ଦୋକାନ କରିବାର ଇଚ୍ଛା, ତାହେଲେ ଗୋଟେ ମେଡିସିନ ଷ୍ଟୋର କରୁନୁ।
ପିତାଶ୍ରୀ, ଆପଣ ଖୁବ୍ ଭଲ ଭାବରେ ଜାଣିଛନ୍ତି ବର୍ତ୍ତମାନ ସମାଜରେ ଏଇ କେଉଁ ଔଷଧ ଅଧିକ କ୍ଷିପ୍ରଗାମୀ, ତା ନିର୍ବାଚନରୁ ଆପଣ ଜାଣିପାରିଥିବେ। ବାହାଘର, ଘର ପ୍ରତିଷ୍ଠା, ଗୃହ ନିର୍ମାଣ, ବନ୍ଧୁ ମିଳନ ସମସ୍ତ କାର୍ଯ୍ୟରେ ମଦ୍ୟର ମୁଖ୍ୟ ଭୂମିକା ରହିଆସୁଛି। ତେଣୁ ଆମର ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆମର କୃଷି କାର୍ଯ୍ୟ ସମୟରେ କାର୍ଯ୍ୟ ମନ୍ଥର ହେବାରୁ ଆପଣ ସ୍ୱହସ୍ତରେ ଦୁଇ ବୋତଲ ଦାନ କରିବାରୁ କାର୍ଯ୍ୟ କେତେ କ୍ଷିପ୍ର ଗତିରେ ଶେଷ ହେଲା। ତେଣୁ ବଡ଼ ଭାଇ ଯାହା କହୁଛନ୍ତି ସେଥିରେ ହସ୍ତକ୍ଷେପ ନ କରି ତାଙ୍କୁ ଆଗେଇ ଯିବାକୁ ଅନୁମତି ଦିଆଯାଉ।
ତେଲ ତେଲି ଏଠି ଏକାଠି, ତେଲ ତେଲି ଏଠି ଏକାଠି ହୋଇଲେ ପିଡ଼ିଆକୁ ଆଉ ପଚାରେ କିଏ? ପିଡ଼ିଆକୁ କେହି ପଚାରିବେନି, ଆଉ ପିଡ଼ିଆକୁ ଆଉ ପଚାରେ କିଏ?
ଏ ଗୋଟେ ଏମିତି କଣ କଥାବାର୍ତ୍ତା କହୁଛୁ?
ଆଉ କଣ ଦେଖୁନାହାନ୍ତି?
ମାନେ ତୁ ଏମିତି କଣ କଥାବାର୍ତ୍ତା କହୁଛୁ? ମୁଁ ତମ ସମସ୍ତଙ୍କୁ ପାଠ ପଢେଇଥିଲି, ପଢେଇଥିଲି ନା ନାଇଁ? ପଢେଇଥିଲି ନା ନାଇଁ? ସେମାନେ ଚାକିରି କଲେ, ତୁ ଚାକିରି କରୁନୁ। ହଁ? କଥା କହୁ।
Potassium, magnesium, copper.
ପାଠ ସବୁ ପିଇ ଯାଉଛୁ ନା? ପୁରା ତ ପିଇକି ପାଣି କରିଦଉ।
ପାସ୍ କରିବୁ କେବେ? ପାଠ।
ଏ ପରୀକ୍ଷା ଇଂଲିଶ କଣ?
ମୁଁ ଆଉ ପାଠ ପଢିବିନି। ଆଜିରେ ମୋ ପାଠ ପଢା ବନ୍ଦ।
ହେ ରୋ ବାପା, ଇଏ ଏତେ ସବୁ ଝାମେଲା ନ କରିକି ଭିନେ କରିଦେବାଟା ଭଲ ହବ।
ତାମାନେ ତୁ କହୁଛୁ ଏ ଘରେ ପାଞ୍ଚଟା ଚୁଲି ଲାଗିବ? ତମେ ମାନେ ଯଦି ଚାହୁଁଛ
ଆମ ଅନୁଷ୍ଠାନର ନାଟକଟା ବହୁତ ବଢ଼ିଆ।
ହବ, ପାଞ୍ଚଟା ଚୁଲି ଲାଗିବ।
ମାଇକ୍।
ମୁଁ ଯାଉଛି, ଅମିନ ସାଙ୍ଗରେ କଥାବାର୍ତ୍ତା କରୁଛି।
ଗଲେଣି ତୋ ସଙ୍ଗରୁ ଯେତକ ଜନ, ଗଲେଣି ତୋ ସଙ୍ଗରୁ।
ତୁ ହଉଛୁ ଏ ଘରର ଏକ ନମ୍ବର ଶକୁନି।
ଚୁପଚାପ ପଢିବୁ। ଦୁଃଖ ପରେ ଦୁଃଖ,
ଦୁଃଖ ପରେ ଦୁଃଖ,
ଦୁଃଖ
ପଇସା କଣ ହବ? କହ କହ କହ।
ଆଉ ଅଳ୍ପ ସମୟରେ ପାଠ ପଚାରିଲେ ଗୋଟେ।
ଦୁଃଖ କେବେ ଦୁଃଖିତ ନ ହୋଇ।
This is cow. Yes, very good. That is coconut tree. उधर देखो क्या है, देखो देखो वहां पर क्या है। This is crow. Very good. And that is
ଶୂନ ଗାଡ଼ି।
No, no, no protein. This is Dada's bicycle. And this is our house. Very good. And पीछे देखो क्या है। This is चाल छप्पर। Very good. चलो अंदर चलो।
Mummy, mummy, this is cow. ହଁ, that is.
ଏ ନଡ଼ିଆ ପୁଣି ପଇଲା। କାଲି ରାତିରୁ ନଡ଼ିଆ ପଡୁଛି।
ବଢିଆ ବଢିଆ ହେଇଛି। ତୁ ତ ତୋର ସବୁଦିନ ବୋଉ ବୋଉ ଡାକୁଥିଲୁ, ତୁ ତାଙ୍କ ସାଙ୍ଗରେ ପ୍ରଭାବିତ ହେଇକିରି ମମି ଡାକିଲୁ, ସେଇଥିପାଇଁ ଲଘୁଚାପ ଘନୀଭୂତ ହୋଇ ତୁମ ପିଠିରେ ବୃଷ୍ଟିପାତ ହେଲା।
That is original coconut dum dum not. This is dum dum, original dum dum. Grandpa, you stand up, not sitting. Jogging, running, please, please, Grandpa, come on, please.
କିଏ ଡାକୁଛ?
ଜେଜେବାପା ତ ଇଂରାଜୀ ଭାଷାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହେଇଛନ୍ତି ନା, ତେଣୁ ସମସ୍ତ କଥା ସେ ସୁସ୍ପଷ୍ଟ ଭାବରେ ବୁଝିପାରୁଥିବେ।
ଏଇ କଥାଟା କାହାକୁ କହିଲୁ? ଏଇ କାହାକୁ କହିଲୁ? କହିଲୁ କହିଲୁ, କାହାକୁ କହିଲୁ?
ନିଷ୍କଳା, ଟିକେ ନାରିକେଳ ତୈଳ ଆଣିଲ।
କଣ ନାରିକେଳ? ନାରିକେଳ କଣ?
ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
କେତେ ଗୋଟେ ସମୟ ଦେଖିଲେ କନ ଭଳିଆ ଖାଇଯିବୁ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ବସନ୍ତୁ ଏଇଠି, ଏଇଠି।
ଏ କୁକୁର ଛୁଆଟା ଆଇଲା ହେ।
ବନ ଭାଇ, ମତେ ଚିହ୍ନି ପାରୁନ?
ଓ, କିଏ କହୁଛ?
ଏ ବନ ଭାଇ, ଇଏ ଅମିନ। ହସ୍ତ କାହିଁ? ସେଦିନ ପୁଣି ବାପା ମତେ ସମୁଦି ବୋଲି ଡାକିଲେ ନା, ପାଟି ଗୋଟେ ଖସିଗଲା, ଗୋଟେ ହସ ଲଗେଇ।
ଇଏ କିଏ?
ଏ ଅମିନ, କାର୍ତ୍ତିକ ଦା, କାର୍ତ୍ତିକ ଦାଦା।
ଓ, ଇଏ କମିନା।
କାର୍ତ୍ତିକ ଦାଦା, କାର୍ତ୍ତିକ ଦାଦା।
କାର୍ତ୍ତିକ? ତୁମେ କାର୍ତ୍ତିକ ଅମିନ? ଇଏ ବୁଝିଲୁ ବାପା, ଯୋଉ ମୋର ମନ ଅଛି, ସେ ତୁ ଛୋଟିଆଟି ହେଇଥିଲୁ, ସେ ଆମର ଯୋଉ ଘଇତା ମାରି ପାଟ, ସେ ପାଟ ଯେତେବେଳେ ଗଣ୍ଡଗୋଳ ହେଇଥିଲା ମାଡ଼ ଫାଉଦାରୀ, ସେତେବେଳେ ଏ କାର୍ତ୍ତିକା ଅମିନ ସିଏ ସେତେବେଳେ ଏଭଳି ମାପଚୁପ କଲା, କ୍ଷୀର କ୍ଷୀର ପାଣି ହେଇଗଲା। ଖାଲି ସେତିକି ନୁହଁ, ଗୋଟା ଗଡ଼ିଆ ମାପ ଛେଣ୍ଡୁ ନଥିଲା, ଏମିତି ମାପିଲା, ମାଛ ଅଲଗା ରହିଲେ ପାଣି ଅଲଗା। ତା ମାପ ଭାରି ଭଲ।
ପାରୁଛ ଯଦି ପିତାମହଙ୍କ କର୍ଣ୍ଣଗହ୍ୱରରେ ଦୁଇ ବୁନ୍ଦା ପ୍ରବେଶ କରେଇଦିଅ।
ଇଏ କିଏ?
କୁଆଡ଼େ ଚାଲିଲ?
ଆଜି ଆମର କଲେଜରେ ସୁନ୍ଦରୀ ପ୍ରତିଯୋଗିତା ଅଛି। ମୁଁ ଯଦି ଠିକ ସମୟରେ ନ ଯାଏ, ତାହେଲେ ରଶ୍ମିକା ମନ୍ଦନା ଆନ୍ଧ୍ରପ୍ରଦେଶର ସେ ଟାଇଟେଲଟା ନେଇଯିବ। ତେଣୁ ମୁଁ ଯିବାକୁ
ଯାଉ। ଆଜି କେହି ଘରୁ ବାହାରିକି ଯାଇପାରିବ ନାହିଁ।
କାହିଁକି?
ଆଜି ଘର ଭାଗ ହବ, ଜମି ଭାଗ ହବ, କେହି ଘରୁ ଯାଇପାରିବ ନାହିଁ। ଯା ଘରୁ, ଯା।
ମତେ ରକ୍ଷାଦେବନି, ମୋ କ୍ୟାରିୟର ଭାଗରେ ପରିଣତ ହବନି। ଦେଖିବା ପାଇଁ।
ତମେ ଯା, ଟ୍ୟୁସନ ପଢିବ ତମେ ଯା। ଦରକାର ପଡ଼ିଲେ ଫୋନ କରି ଡକା ହବ ଟ୍ୟୁସନ।
ଏ, ମୁଁ ଯାଉଛି, ଇଂଲିଶରେ କଣ ହବ?
ମୁଁ ଯାଉଛି।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ହଁ।
ଏ ଘର ପତାକା ନେଇକି ଆସ।
ଅରୁଣ ପଟା।
ଏ ବାପା, ସେ କାର୍ତ୍ତିକା କୁଆଡେ ଗଲା?
ମାପ ଚୁପ କରୁଛନ୍ତି। ଆରେ ଅରୁଣ।
ବାପା, ଇଏ ଇଷ୍ଟ ୱେଷ୍ଟ ପଚାରିଲେ ନା?
ତତେ ଆଜି ପର୍ଯ୍ୟନ୍ତ ଜଣା ନାହିଁ ଇଷ୍ଟ ୱେଷ୍ଟ? ଧୀରେ ଧୀରେ ରଖ।
ଇଏ ମାପ ଚୁପ ଯାଏ ବଞ୍ଚିବେ ତ?
ଜୟ ଜଗନ୍ନାଥଙ୍କ ଇଚ୍ଛା।
ଏଇ ଶୁଣ, ତୁମକୁ ଯଦି ସେ ଗୁହାଳ ପଟ ଦେବେ ତାହେଲେ ତୁମେ ଜମା ଆଣିବନି, ଆଉ ଯଦି ଆଣିଲ
ନା କେବେ
ତାହେଲେ ତୁମେ ମତେ ଚିହ୍ନିବ।
ପାଣୁ, ତମେ ଯହିଁ ପାଇଁ ନସର ଫସର, ଆମେ ସେଇ କଥା ଜାଣୁ।
କିଂ କରିଷ୍ୟତି ବକ୍ତା ସଦା ଯତ୍ର ନ ବିଦ୍ୟତେ।
ତମେ ଚୁପ୍ କର। ପିତାଶ୍ରୀ, ତୁମେ ଯଦି ମତେ ଅନୁମତି ପ୍ରଦାନ କରିବ, ତାହେଲେ ମୁଁ ତମ ମଧ୍ୟମ ବହୁଳ ମୁଖ ଗହ୍ୱରରେ ଖଣ୍ଡେ ଇଟା ପ୍ରବେଶ କରେଇଦେବି।
ଆଉ ଆପ୍ଲିକେସନ ଦଉନୁ ବାପା।
ସଂସ୍କାର।
ହଁ, ଆପ୍ଲିକେସନଟା ଦେ। ବାପା, ମତେ ଲାଗୁଛି ବାପା ନୁହଁ, ସେ ହେଡମାଷ୍ଟର। ବେକାର କଥା ବନ୍ଦ କର। ପ୍ଲଟ ସେୟାରିଂ କାମଟା ଶୀଘ୍ର ଆରମ୍ଭ କର, କୁଇକ୍ ପ୍ଲିଜ।
ଧନ ବୋଲି ସଞ୍ଚିଛୁ ଯେତକ ଧନ, ମଲା ବେଳେ ଛୁଇଁବେନି, କହିବେ ଭୂତରେ।
ଏଇ
ନବ ଆଉ ଖାଲି ନବ, ଜାଗା ସେୟାରିଂ କର।
ଏ, ଏମିତି କଣ କଥାବାର୍ତ୍ତା କରୁଛୁ ଇଡିୟଟ ଭଳିଆ? କଣ କହିଲୁ?
କଣ କହୁଛୁ?
ତୁ କଣ ସବୁ ଭୁଲିଗଲୁଣି ନା କଣ? ଆରେ, ତୋ ବାହାଘରକୁ 400 ଲୋକ ଖାଇଥିଲେ, ଦେଇଥିଲେ କେହି? କେହି ଦେଇଥିଲେ? ମୁଁ ଦେଇଥିଲି।
କଣ ଦେଇଥିଲ?
ପାମ୍ପଡ଼।
ମାନେ ଗାଁ ଲୋକ, ଏତେ ଲୋକକୁ କାହିଁ ଡାକୁଥିଲ?
ଗାଁ ଲୋକ ନୁହଁ,
ପରିବାର।
ତୁମର ପୁତ୍ରମଣି।
ପୁଅ।
ହଁ।
ବଡ ପୁଅ।
ଏ ଅରୁଣ।
ପୂର୍ବ ପଟେ।
ହଁ।
ମଝିଆ।
ଆଜ୍ଞା, ଏ।
ମଝି ମଝି ଆଉ ସାନ।
ଟ୍ୟୁସନ ଯାଇଛି।
ଟ୍ୟୁସନ। ପଶ୍ଚିମ। ପଶ୍ଚିମ। ଏଇ ଅନୁସାରେ, କ୍ରମ ଅନୁସାରେ ଭାଗ ହବ, ହଁ।
ଆଉ ସେ ପାଇଖାନାଟାକୁ କାଇଁ ରଖିଲ? ତାକୁ ବି 16 କି 17 ଫାଳ କରିଦିଅ।
ଆଉ ପାଇଖାନାଟା ତ ଆଉ ଚକୁଳି ପିଠା ନୁହେଁ, ତାକୁ ଫାଳ ଫାଳ କରି ବିଭାଗକରଣ କରିବେ।
ନାଇଁ, କିଛି ଦରକାର ନାହିଁ। ମୁଁ ଯାହା ଦେଖୁଛି 2 ଦିନ ହେଲାଣି, ସମସ୍ତେ ତ ବାହାରକୁ ଯାଉଛ, ସେଇ ପାଇଖାନା ଘରେ ଜାଳ ସେ ଘଷି ଫସି ରହୁଛି। ବେଟର ହବ ସେଟା ଚାବି ପକେଇ ଦେଇକି ଆମେ ମହୀଶୂର ନେଇଯିବ।
ହଁ, ଆମେ ସବୁ ମାଗଣା ଏଠି। ଆଉ ଗୁହାଳ ଘର ପାଇଖାନା ଚାବି ପକେଇ ତମେ ସବୁ ନେଇଯିବ ହଉଛି ମହୀଶୂର। ଆମେ ଏଠି ସବୁ ମାଗଣା।
ତମେ ହଉଛ ସବୁଠୁ ଏକ ନମ୍ବର ଅଡୁଆ ଲୋକ। କହିଦଉନ ସେଇ ସେଟା ଆମକୁ ସରପଞ୍ଚ ଦେଇଛି ବୋଲି।
ବଡ ବଡ କଲେ ଫସର ଫାଟି, ସାନ ଆଇଲେ ବେସର ବାଟି। ଆରେ ବାଲି କେହି ଟିକେ ଚଲେଇଛ? ଚଲେଇଛ କେହି? କେହି ଚଲେଇନ। ଇଟା ଉଠେଇ ଉଠେଇ ମୋ ଦିନ ଯାଇଛି। କହିଲେ କଣ ପାଇଖାନା ଆମର। କହି ଦଉଛି, ପାଇଖାନା ଆମର। ପାଇଖାନାଟା ଆମର। ଆମର ଶୌଚାଳୟ ଅସ୍ମାକମ୍।
ବନ୍ଦ କର, ବନ୍ଦ କର କହୁଛି। ମୁଁ ତମକୁ ପଚାରୁଛି କଣ ପରା? ମୁଁ ମାନେ ମତେ ଉତ୍ତର ଦିଅ। ମୁଁ ଯାହା ପଚାରୁଛି ମତେ ଉତ୍ତର ଦିଅ। କଣ ପାଇଁ ଚୁପ୍ ରହିଛ? କଣ ପାଇଁ ଚୁପ୍ ରହିଛ? ଆରେ କାହିଁ ମତେ ଅଟକଉଥିଲ? ଘରର ଆଗ ପଛ ମଝି ଲାଟିନ୍ ପର୍ଯ୍ୟନ୍ତ ସବୁ ବାଣ୍ଟି ସାରିଲେଣି। ମୋ ଭାଗ୍ୟରେ କଣ? କଣ ମୋ ଭାଗ୍ୟରେ? ମୋ କ୍ୟାରିୟରକୁ ତମେ ଆଗକୁ ବଢିବାକୁ ଦବନି କି ମତେ ବି ଘର ଦବନି। ଏଇଠି ମୁଁ କହିଦଉଛି, ମୋ ଭାଗ୍ୟରେ ଯଦି ଘର ନ ପଡ଼ିଲା ଛାଡ଼ିବିନି, କଞ୍ଚା ଖାଇକି ପକେଇଦେବି।
କଣ କହିବୁ? କଣ କହିବୁ କହୁନୁ? ମହାଭାରତ ଟିଭିରେ ଦେଖିଥିଲୁ? କଣ ଦେଖିଥିଲୁ? ଜମି ପାଇଁ ଯୁଦ୍ଧ ହଉଥିଲା। ହଁ ହଁ, ହଉଥିଲା।
ସେହା ହଉଛି କି?
ହଁ, ଏଠି ବି ସେଇଆ ହଉଛି।
କଟିନି ମୋ ବୋଉ କହୁଛ କଣ ମୁଁ କଥା ହେବିନି। ମିଶିବି ତୋ ସହିତ, କଟି ତୋର ମୋର।
କଣ?
ଯେତେ ବିମଳ କେବେ
ଆଚ୍ଛା।
ଚକୋଲେଟ ହଉଛି, ଗୁଲଗୁଲି ଖେଳୁଛି, ବିମଳ କେବେ ଘରକା ହେବିନି।
ଅଲଗା ହବୁନି। ହଉ, ସୁନା ପିଲା, ସୁନା ପିଲା। ହଁ।
ତମେ ପଳାଅ। ଯାଉନୁ ବେ।
ଆଜି ପାଇଁ ଭାଗ ଏତିକି।
କାଲି ଆସିବ? ଆସିବନି?
ହଁ।
ଆସିବ। ହଁ, ଯା, କାଲି ଆସିବ। ଗାଡ଼ି ପଳେଇ ଦେଇ ଆ। ହଁ, ଯା।
ଆଜ୍ଞା, ମୁଁ କଣ କହୁଥିଲି କି ଏ ପାଉଣାଟା।
ଆରେ କାହାର ଦସ୍ତଖତ ନବାର ନାହିଁ ଆମଠୁ।
ବାପାଙ୍କ ଦସ୍ତଖତ ନେ, ନହେଲେ ଟିପ ଚିହ୍ନ, କାରଣ ସିଏ ତ ହଉଛନ୍ତି ମାଫଦାର ନା। ନେ।
ଏ ତ କାଗଜ।
କଣ?
କାଗଜ, ଟିପ ଚିହ୍ନ, ଟିପ ଚିହ୍ନ।
କି କାଗଜ?
ଭିନ୍ନେ ଭିନ୍ନେ ହେବା।
ଡାକିବିନି, ତମେ ମତେ ପୁଅ ବୋଲି ଡାକିବନି। ସବୁ ଅଲଗା, ସବୁ ଛାରିଖାର ହେଇଗଲା।
ମୋ ବାପା, ମୋ ଧନ କାହିଁ କାନ୍ଦୁଛି? ମୋ ବାପା କାହିଁ କାନ୍ଦୁଛି? ବାପା କାହିଁ କାନ୍ଦୁଛୁ ବାପା? ତୋ ଆଖିରେ ମୁଁ କେବେ ଲୁହ ଦେଖିନି ବାପା। ଏ ବୁଢା ବୟସରୁ ଏ ଗାତକୁ ଯିବା ସମୟରେ ତୋ ଆଖିରେ ଲୁହ ଦେଖିନି। ତୁ କାହିଁ କାନ୍ଦୁଛୁ ବାପା? ତୁ କାହିଁ କାନ୍ଦୁଛୁ? ସବୁ ବୁଝିପାଇଲି। ଏ କାର୍ତ୍ତିକା ଅମିନ କାହିଁକି ଆଇଥିଲା ସବୁ ବୁଝିପାଇଲି ବାପା। ମୁଁ ଏ ଘରେ ସବୁ ଭିନେ ଭାନ ହଉଛ, ସବୁ ବୁଝା ପଡ଼ିଲା। ହଁ, ହେ ବାପା, ହେ ବାପା, ମୁଁ ଟିପ ଚିହ୍ନ ଦରକାର।
ତମ ଟିପ ଚିହ୍ନ ଦେଲେ ଦିନେ ହବ।
ଶଳେ ଯା, ଶଳେ ଏଠୁ। ଶଳେ, ଏ ଘର ମୋ ବୋପା, ତା ବାପା, ଆମ ଭିଟା ମାଟି 14 ପୁରୁଷରୁ ଅଛି। ଶଳେ, କୋଉଠି ରହିଥିଲ ଆସିକି ଏ ଘରକୁ ଭିନେ କରୁଛ? ଯା ଏଠୁ ପଳା। ଇଏ ହଉଛି ବନମାଳୀର ଘର। ତମେ ଶଳେ କିଏ ଭାଇ? ଯା ପଳା, ପଳା ଶଳା, ଯା।
ଶିଖରେ ଶିଖ, ବୁଢା ଦଳ ଶିଖ, ଏ ଛୁଆଙ୍କ ମୁହଁକୁ ତ ଖା ଶିଖ। ଆଇଲେ ଇଲେ ଶିଖ ଏମାନଙ୍କୁ।
ବୋଉ, ଏଇଠି ଗୋଟେ ଢେଗ କହିବୁ।
ହଁ, କ୍ଷୀର ଯଦି ପିଇବ ଘରେ ଥିବ ଗାଈ, କଳି ଯଦି କରିବ ସାଙ୍ଗେ ଥିବ ଭାଇ।
ଠିକ, ଏକଦମ ଠିକ। ମୋ ଧନ, ମୋ ସୁନା, ତୁ ହିଁ ହଉଛୁ ଏ ଘରର ଏକ ନମ୍ବର ସୁନା ପୁଅ। ଆରେ, ଆମେ ମାନେ ସମସ୍ତେ ଯଦି ଏମିତି ମୋ ଭାଗ ମୋ ଭାଗ ହେଇ ଆଣ୍ଟି ବସିବା, ତାହେଲେ ଭାରତ ପାକିସ୍ତାନର କଜିଆ ତୁଟିବ ନାହିଁ କି ରଷିଆ ୟୁକ୍ରେନର ଯୁଦ୍ଧ ବି ସରିବ ନାହିଁ। ଏତେ ବଡ଼ ଦୁନିଆରେ ଆମେ ସମସ୍ତେ କୀଟଟିଏ ଭଳି, କୀଟଠୁ ଆହୁରି। ଆରେ, ଏ ଦୁନିଆକୁ ତିଆରି କରିଥିବା ଲୋକ ଯଦି ଭାଗ କରିବାକୁ ଚାହୁଁନି, ତାହେଲେ ଆମେ ଶିକ୍ଷିତ ପାଠ ପଢୁଆ ଗୁଡ଼ାକ କାହିଁକି ଭାଗ ଭାଗ କରିଦେବାରେ? ଆରେ, ଆଜି ମଲେ କାଲିକି 2 ଦିନ, ଆସିଛୁ ଲଙ୍ଗଳା ହେଇ, ଯିବୁ ବି ଲଙ୍ଗଳା ହେଇ। ଓ ଭାଇ, ଓ ଭାଇ, ଆସ ଆସ, ସମସ୍ତେ ଏକା ସାଙ୍ଗରେ ରହିବା। ଏଇ ଘରେ ଏକା ସାଙ୍ଗରେ ଆମେ ସମସ୍ତେ ରହିବା। ଆସ ଆସ ଆସ। ଅଜୁ, ଅଜୁ କାଇଁ? ଅଜୁ କାଇଁ?
ବାପା, ବାପା।
ହଁ।
ମୁଁ ଲଙ୍ଗଳା ହେବିନି, ମତେ ଲାଜ ମାଡ଼ିବ।
ଏ ନଡ଼ିଆ ଗଛ ବୋଧେ ଭାଙ୍ଗିଗଲା।
ସମସ୍ତଙ୍କୁ ଆଜି ଏହି ସନ୍ଧ୍ୟାରେ ଆମେମାନେ ଆପଣମାନଙ୍କୁ କିଞ୍ଚିତ ହାସ୍ୟରସର ଏ ନାଟକଟି ଦେଖେଇଥିବାରୁ, ଆପଣମାନେ ମଧ୍ୟ ଗ୍ରହଣ କରିଥିବାରୁ ଧନ୍ୟବାଦ। ତା ତ ଟିକେ ତ୍ରୁଟି ରହିବ, ସାଉଣ୍ଡର ତ୍ରୁଟି, କାରଣ ଆମର ଗାଁ ଅଞ୍ଚଳ ଯେତିକି ସେ ସାଉଣ୍ଡ ଭାଇମାନେ ପରିଶ୍ରମ କରୁଛନ୍ତି। ମୁଁ ଦେଖିଲି ଆମର ନାଟକ ଚାଲିଛି, ତାଙ୍କର ସେପଟେ ଚାଲିଛି, 5 ନମ୍ବର ସାଉଣ୍ଡ ବଢ଼ା, ସେପଟେ 4 ନମ୍ବର ବଢ଼ା। ତାଙ୍କ ଭିତରେ ଯେଉଁ ପରିଶ୍ରମ, ସେମାନଙ୍କୁ ଗୋଟେ ଜୋରଦାର କରତାଳି ମାଗିବି। କାରଣ ପ୍ରକୃତରେ ଆମର ଏଠି ସେମିତି ଟାଉନ ଭଳିଆ ଅଡିଟୋରିୟମ ନାହିଁ, ଯାହାକୁ ପ୍ରେକ୍ଷାଳୟ କୁହାଯାଏ, ଯୋଉଠି ଯୋଉ ସାଉଣ୍ଡ ଲାଗିଥାଏ ତାହା ଶୁଭୁଥିବ। ତ ଆମେ ଯଦି ଟିକେ ନୀରବରେ ବସିବା, ତାହେଲେ ଲୋକମାନେ ବସିଲେ ଯାହା ହଉ ଟିକେ ସାଉଣ୍ଡ ସମସ୍ତଙ୍କ ପାଖକୁ ଗଲା। ତେଣୁ ଦର୍ଶକମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଏବଂ ପ୍ରଥମେ ଏ ଅନୁଷ୍ଠାନ ପାଇଁ, ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ପାଇଁ ମୁଁ ଗୋଟେ କରତାଳି ମାଗିବି, ଗୋଟେ ଜୋରଦାର କରତାଳି ହଉ। କାରଣ ମୁଁ ବହୁତ ଆଡ଼େ ଦେଖିଛି, କୋଉଠି ମେଲୋଡି ହଉଛି, କୋଉଠି 4-5 ରାତି ରେକର୍ଡ ଡ୍ୟାନ୍ସ ହଉଛି ବାହାରୁ। ଧନ୍ୟବାଦ ଆଜ୍ଞା।
ଆପଣଙ୍କର କଥା ମୁଁ ସନ୍ତୁଷ୍ଟ ହେଲି। ଆପଣଙ୍କ 100 ଟଙ୍କା।
ଧନ୍ୟବାଦ, ଧନ୍ୟବାଦ। ଯାହା ହଉ, ତାଙ୍କର ଏଇଟା 100 ଟଙ୍କା ସେ ଦେଲେ, ତାଙ୍କ ଆତ୍ମାରୁ ଦେଇଛନ୍ତି। ଏଇଟା 100 ଟଙ୍କା ନୁହଁ, ଯଦି ତାଙ୍କ ପାଖରେ ଗୋଟେ ସୁନାର ସାଇକେଲ ଥାନ୍ତା, ତାକୁ ବି ଦେଇ ଦେଇଥାନ୍ତେ। ତେଣୁ ତାଙ୍କ ପାଖରେ 100 ଟଙ୍କା ଥିଲା, ସେ ଦେଇଦେଲେ। ଧନ୍ୟବାଦ। ସେ ଗୁରୁଜନ ହେବେ, ଯାହା ବି ଭୁଲ ଆମେ ଛୋଟ ପିଲା ହିସାବରେ ଧରିବାନି। ତେଣୁ ବନ୍ଧୁଗଣ, ପ୍ରକୃତରେ ବହୁ ଜାଗାରେ ମୁଁ ଦେଖିଛି, ମୁଁ ଏ ଅଞ୍ଚଳକୁ ବହୁତ ଥର ଆସିଛି ନାଟକ କରିବା ପାଇଁ। ଆପଣମାନେ ଜାଣିଥିବେ, ଗୋଟେ ଯାତ୍ରା ମଞ୍ଚ କି ଯୋଉଠିକି ଗଲେ ଆମେମାନେ କିଭଳି ପ୍ରକାର ଯାଉ, କିନ୍ତୁ ଏ ଗାଁ ସହିତ ଏଇଠି ଇଏ ହେଲା ମୋ ଗୁରୁଙ୍କର ମାମୁଁଘର ଗାଁ ଭୋଗରାଇ। ତେଣୁ ଏଠିକାର ଜନସାଧାରଣଙ୍କର ଭଲ ପାଇବା ଏତେ ଥାଏ ଯେ ପ୍ରକୃତରେ ମୁଁ ଯେତେବେଳେ ଆସେ ଭାବେ, ନବୀନ ସାର୍ ଏତେ ଗାଳ୍ପିକ, ଏତେ ସାହିତ୍ୟିକ, ଏତେ କଥା କୋଉଠୁ ଜାଣିଲେ? ପ୍ରକୃତରେ ଏ ମାଟିର ତାହା ହେଉଛି ଗୁଣ। ଆପଣମାନେ ବୋଧହୁଏ ଜାଣିନାହାନ୍ତି, ଆମ କଲେଜରେ ଅଧିକା ଗୁରୁମାନେ ଏଇ ଜଳେଶ୍ୱର ଅଞ୍ଚଳର ସବୁ। ଓଡ଼ିଶୀ ଭୋକାଲରେ ହୁଅନ୍ତୁ, ଆପଣ ଯେତେ ଓଡ଼ିଶୀ ଗୀତ ଶୁଣୁଛନ୍ତି, ଏଇ ଅଞ୍ଚଳର ସେ ଗୁରୁ, ଗୁରୁ ରାମହରି ସାର୍, ନବୀନ ସାର୍ ତାଙ୍କର ଅତି ପ୍ରିୟ ବନ୍ଧୁ। ତେଣୁ ଏ ଅଞ୍ଚଳର ଜନସାଧାରଣ ମାନଙ୍କର ଏତେ ଭଲ ପାଇବା ନାଟକ ପ୍ରତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କାରଣ ଅଲଗା ଜାଗାରେ ରେକର୍ଡ ଡ୍ୟାନ୍ସ ହେଉଛି, କୋଉଠି ଠାକୁର କାର୍ଯ୍ୟକ୍ରମ ହେଲେ, କିନ୍ତୁ ଆପଣମାନେ ମଞ୍ଚ ନାଟକ ଏଠି ପରିବେଷଣ କରୁଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।
ଚନ୍ଦନ, ଚନ୍ଦନ ଆମର ଆଲୋକ ସଜ୍ଜାରେ ଥିଲେ ଚନ୍ଦନ, ଆଉ ମଞ୍ଚ ସଜ୍ଜାରେ ଯେଉଁମାନେ ଥିଲେ, ତା ସହିତ 8 ତାରିଖ ଦିନ ଯିଏ ମଞ୍ଚ ସଜ୍ଜା କରିଥିଲେ ସ୍ନେହାଶିଷ, ସେମାନଙ୍କୁ ମୁଁ ମଞ୍ଚକୁ ଆହ୍ୱାନ କରୁଛି। ମ୍ୟୁଜିକରେ ଯେଉଁ ଭାଇ ବିଶ୍ୱଜିତ ଆଉ ସତ୍ୟ, ତୁମେ ମଧ୍ୟ ଉପରକୁ ଆସ। ଚନ୍ଦନ, ଚନ୍ଦନ କୋଉଠି ଗଲ? ଚନ୍ଦନ ଭାଇ ଆସ, ତମର ଡିମାଣ୍ଡ ଏଠି ବହୁତ। ଇଏ କେବଳ ଆମ ସହିତ ନୁହେଁ, ୟାର ଘର ଏଇ ଭୋଗରେ ତ ଗାଁ ନା।
ବିନ୍ଧା ଯେଉଁ ଗତକାଲିର ଯେଉଁ ଡ୍ରାମା ଦେଖୁଥିଲେ ଆପଣମାନେ, ମୋ ସାନ ଭାଇ ଦେବବ୍ରତ ପଟ୍ଟନାୟକ, ସେ ମୋ ସାନ ଭାଇ ବଲାଲ ବିନ୍ଧା, ଯାହାକୁ କି ଆପଣମାନେ ଅତି ପ୍ରିୟରେ ବାହୁନ୍ଦା ବୋଲି ମଧ୍ୟ କୁହନ୍ତି।
ଇଏ କେବଳ ଆମ ପାଇଁ ଆଲୋକ ସଜ୍ଜା କରିନାହାନ୍ତି ବୋଧେ। ମୁଁ ଯେତେ ଏଇଟା ମହାତୁ କେମିତି ଆସିଲା? ଏଠି ଶ୍ୟାମସୁନ୍ଦର ରଙ୍ଗମଞ୍ଚ ସହିତ ମୋ ଛାତ୍ରମାନେ ସମସ୍ତେ ପ୍ରାୟ ଜଡ଼ିତ, ଏଇ ଭୋଗରି ଅଞ୍ଚଳର ଛାତ୍ରମାନେ, ତା ଭିତରୁ ଇଏ ଅନ୍ୟତମ। ମୁଁ ଆସିବା ଦିନରୁ ଏବଂ ଆସିବା ପୂର୍ବରୁ ତା ସହିତ ଯୋଗାଯୋଗ କରିଛି ଏବଂ ଆମର ଭାଇମାନେ ସମସ୍ତେ, ପୂର୍ଣ୍ଣାଶିଷ କୁହନ୍ତୁ, ବଳରାମ ବାବୁ, ରାମ ବାବୁ ଆଉ ଅନ୍ୟାନ୍ୟ ସମସ୍ତେ, ଆଶିଷ ବାବୁ, ସମସ୍ତଙ୍କ ସହିତ ସଂଯୋଗ ରକ୍ଷା କରି ଏଠି ଆୟୋଜନରେ ମଧ୍ୟ ସେ ଭାଗିଦାର। ସେ ଶ୍ୟାମସୁନ୍ଦର ରଙ୍ଗମଞ୍ଚର ଜଣେ ଅଭିନ୍ନ ଅଂଶ ବର୍ତ୍ତମାନ ପାଲଟି ଯାଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏବଂ ମୁଁ ଆଶୀର୍ବାଦ କରୁଛି, ମୋର ଇଚ୍ଛା ଯେ ଏମାନେ ଏଇ ଆମେ 8 ତାରିଖ ଦିନ ଯେଉଁ ପ୍ଲେ କରିଥିଲୁ, ତାର ଯେଉଁ କୁଟୀର ଠାରୁ ଆରମ୍ଭ କରି ଗଛ ପର୍ଯ୍ୟନ୍ତ ସବୁ ସ୍ନେହାଶିଷ ତାର ବନ୍ଧୁମାନଙ୍କୁ ଧରି ତିଆରି କରିଥିଲେ। ତେଣୁ ଏ ସ୍ନେହାଶିଷ ହେଉଛି ତା ଘର।
ଏଠାରେ ଉପସ୍ଥିତ ବୟୋଜ୍ୟେଷ୍ଠ ଜ୍ଞାନଗରିଷ୍ଠ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋ ନାଁ ସ୍ନେହାଶିଷ ପ୍ରଧାନ, ଜୟରାମପୁର ଘର ଆଜ୍ଞା।
ଜୟରାମପୁର। ତେଣୁ ତା ପାଇଁ ଗୋଟେ କରତାଳି ହଉ। ଏଇ ଭୋଗରେଇ ମାଟି।
କରିବି। ବର୍ତ୍ତମାନ ପରିଚୟ, କଳାକାରମାନଙ୍କର ପରିଚୟ, ସେମାନେ ନିଜେ ନିଜେ ନିଜର ପରିଚୟ ଦେବେ।
ଶଙ୍କର ସିଂ ପ୍ରଧାନ,
ସୂର୍ଯ୍ୟକାନ୍ତ ବାରିକ,
ସଂଗ୍ରାମ ମଲ୍ଲିକ, ସତ୍ୟବାନ ସେଠୀ, ମ୍ୟୁଜିକରେ ସହଯୋଗ କରୁଥିଲା ସତ୍ୟବାନ ସେଠୀ, ପ୍ରଣାମ। ଲକ୍ଷ୍ମଣ ପରିଡ଼ା,
ବିଶ୍ୱଜିତ ପରିଡ଼ା, ମୋ ନାଁ ଦ୍ୱିତୀକୃଷ୍ଣ ପଣ୍ଡା,
ସୁଶାନ୍ତ ଦାସ ମହାପାତ୍ର,
ଦ୍ୱିତୀକୃଷ୍ଣ ପଣ୍ଡା।
ଏବଂ ମୋର ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ମୋର ଆଉ ଜଣେ ଗୁରୁ ସୁକେଶ କୁମାର ପଣ୍ଡା ମହୋଦୟ।
ପୁଅ ମୋର ନାଁ କହିସାରିଲାଣି, ସେଇ ନାଁରେ ଆପଣମାନେ ଜାଣିବେ, ସୁକେଶ ପଣ୍ଡା।
ଏବଂ ସୁଶାନ୍ତ
ସ୍ୱରୂପ ରଞ୍ଜନ ଦାସ,
ସାଇ ନା ଗାଁ
ଶିବପ୍ରସାଦ ପରିଡ଼ା,
ଶୁଭସ୍ମିତା ସିଂହ, ସୁନନ୍ଦା ପରିଡ଼ା,
ଅନୁସୟା ସ୍ୱାଇଁ, ତନୁଶ୍ରୀ ପରିଡ଼ା,
ପ୍ରକାଶ କୁମାର ମହାପାତ୍ର।
ପ୍ରକାଶ ମୋ ବ୍ୟାଚର, ଆମେ ଦୁଇ ଜଣ ସାଙ୍ଗ। ଆକ୍ଚୁଆଲି ଏଥିରେ ଗୋଟେ ଝିଅର ଚରିତ୍ର ଥିଲା, କିନ୍ତୁ ସେଇଭଳି ମୁଁ ଆଉ ଆର୍ଟିଷ୍ଟ ପାଇଲିନି, ତେଣୁ ପ୍ରକାଶ ଏଥିରେ ସେ ନାରୀ ଭୂମିକାରେ ଅଭିନୟ କରୁଥିଲା। ଆପଣ ତାକୁ ଦେଖିଥିବେ ବହୁତ ଥର, ଆପଣ ଗୋଟେ ଜୋରଦାର କରତାଳି। ଏବଂ ମୋ ସହିତ ଅଛନ୍ତି ମୋର ଅତି ପରିଚିତ ମୋର ମ୍ୟାଜିକ୍ ଥିଏଟରର ଅନ୍ୟ କର୍ମକର୍ତ୍ତାମାନେ, ପ୍ରଡକ୍ସନ ମ୍ୟାନେଜର ସତ୍ୟ, ସତ୍ୟକୁ ଅନୁରୋଧ ମଞ୍ଚକୁ ଆସିବେ, ଯାହା ପାଇଁ ଆପଣମାନେ ପ୍ରଡକ୍ସନଟି ଦେଖିଲେ। ସତ୍ୟ ଏବଂ କୁନା ଦୁଇ ଜଣ ମଞ୍ଚକୁ ଆସିବେ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି। ତ ବଙ୍କା, ମୁନା, ସତ୍ୟବ୍ରତ, ସତ୍ୟ ଟିକେ ଆସ। ସମସ୍ତେ ଆଗରେ ଥାନ୍ତି, ଆମମାନଙ୍କୁ ଦେଖନ୍ତି, କିନ୍ତୁ ସତ୍ୟ ସବୁ ଆୟୋଜନ କରିଛି, କେମିତି ଆମେ ଆସିବୁ, କେମିତି ଟ୍ରେନରେ ଯିବୁ। ତେଣୁ ପ୍ରଡକ୍ସନ ମ୍ୟାନେଜର ସତ୍ୟ ଆମର, ସେ ପ୍ରଡକ୍ସନର ହେଉଛି ମୁଖ୍ୟ, ତା ପାଇଁ ଆଉ ଗୋଟେ ଜୋରଦାର କରତାଳି ହଉ। ତ ଆଜିର ଏ ସନ୍ଧ୍ୟାରେ ବହୁତ ବହୁତ ଧନ୍ୟବାଦ ଦେବି ମୋର ଗୁରୁ ନବୀନ କୁମାର ପରିଡ଼ା ମହୋଦୟଙ୍କୁ, ଯାହାଙ୍କ ପାଇଁ ଆମେମାନେ ଆପଣମାନଙ୍କ ପାଖରେ ସବୁ ବର୍ଷ ଆସି ପହଞ୍ଚୁଛୁ। ଏବଂ ଏ ବାତ୍ୟା ତ 2 ବର୍ଷ ଗଲା, ସବୁ ଖତ ଖାଇଗଲା, ବାତ୍ୟା ପରେ ପରେ କୋଭିଡ, ତେଣୁ ଏମିତି ବିଭିନ୍ନ ପ୍ରକାର ବନ୍ୟା ଓଡ଼ିଶାକୁ ଛାଡ଼ୁନି, କେତେବେଳେ ଭୂମିକମ୍ପ ହବ। ତେଣୁ ଆଜିର ଏଇ ଯେଉଁ ସନ୍ଧ୍ୟା, ପୁଣି କାଲି ମଧ୍ୟ ନାଟକ ଅଛି। ତେଣୁ ମହାପ୍ରଭୁ ଶ୍ୟାମ ସୁନ୍ଦର ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁଙ୍କର କୃପାରୁ ଏ ଅଞ୍ଚଳରେ ଥିଏଟର ବଞ୍ଚି ରହୁ ଏବଂ ଏଠାକାର ମନ୍ତ୍ରୀ ମହୋଦୟ, ବିଧାୟକ, ସରପଞ୍ଚ ମହୋଦୟ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଇଏ କ୍ଲବରେ ଇଏ ଯୋଉ ଟେଣ୍ଟ ମରା ହଉଛି ନ ହେଇକି ଗୋଟେ ଭଲ ପ୍ରେକ୍ଷାଳୟ ଏଇଠୁ, ମାନେ ଯାହାକି ବାହାରୁ ଆସୁଥିବା ଦର୍ଶକମାନେ ଆନନ୍ଦରେ ମଶା ନ ବାଡ଼ାଉ ଚେୟାରରେ ବସିକି ନାଟକ ଦେଖିବେ। ଟେଣ୍ଟ ଚେୟାର ନ ହେଇକି ଫିକ୍ସ ଗଦି ଚେୟାର ହଉ, ଯୋଉଠି ଗାଁ ଗହଳି ଲୋକମାନେ ଦେଖିବେ। ତେଣୁ ମୋ ଅଞ୍ଚଳର ଚେୟାରମ୍ୟାନ ସାର୍ ମଧ୍ୟ ଅଛନ୍ତି, ସାର୍ଙ୍କୁ ମୁଁ ଅନୁରୋଧ କରିବି, ସାର୍ ଆପଣ ଯେମିତି ହେଲେ ଭୋଗରାଇ ଅଞ୍ଚଳ ଛୋଟିଆ ଅଞ୍ଚଳ ନୁହଁ, ମୁଁ ଯେତିକି ସାର୍ ଅନୁଭବ କରିଛି ବହୁତ ମିଠାସ ଲୋକ। ଦାଦା ଏଠି ବସିଛନ୍ତି, ମୁଁ ଯେତେବେଳେ ଆସିଲି ମୋତେ କୁଣ୍ଡେଇ ପକେଇଲେ, କିସ ଛୁଆ ଭୁଲିଗଲୁ ନା, ମାନେ ଯେମିତି ଦାଦାଙ୍କର ମୋର 17 ଜଣ ସାଙ୍ଗ ହେଇକି ଚୁଡ଼ା ଦହି ଖାଉଥିଲୁ। ମାନେ ଏମାନଙ୍କର ଯୋଉ ମିଠା କଥା, ବଳିଆ ଦା ଅଛନ୍ତି, ମାନେ ଆମେ ଯେତେବେଳେ ରହୁଥିଲୁ ମୁଁ ଦେଖିଛି ଦାଦା ନିଜେ ରୋଷେଇ କରି ଦଉଥିଲେ ଆମକୁ ସ୍କୁଲ ଘରେ। ଆଉ ଏବେ ଏ ଅଞ୍ଚଳ ଏତେ ଡେଭଲପମେଣ୍ଟ ହେଇଯାଇଛି, ଏ ଘର ନିଅ କାନ୍ଥ ଖାଲି ଥିଲା, ଛାତ ପଡ଼ିଯାଇଛି, ଚୂନ ଦିଆଯାଇଛି, ଫ୍ୟାନ୍ ଲାଗିଯାଇଛି, ଇଏ ଷ୍ଟେଜ ଲମ୍ବି ଯାଇଛି, ପଡ଼ିଆ ମେଲା ହେଇଯାଇଛି, ଆହୁରି ରାସ୍ତାଘାଟ ବଜାର ଦୋକାନ ବଢ଼ି ଯାଇଛି। ତେଣୁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଚେୟାରମ୍ୟାନ୍ ସାର୍, ଏଠି ଗୋଟେ ପ୍ରେକ୍ଷାଳୟ ଏ କ୍ଲବ ଆଗରୁ ଷ୍ଟେଜ ହେଇକି ଯେତିକି ହଉଛି ଆମର ଏଠି ଗୋଟେ ହଉ ଗୋଟେ, ଯାହା ହେଲେ ଖାଲି ଓଡ଼ିଶାରୁ ନୁହଁ, ଆପଣ ଦେଖିବେ ଦିନ ଆସିବ ଫରେନ୍ରୁ ମଧ୍ୟ ନାଟକ ହବ ଏଠି। ତେଣୁ ଏ ଅଞ୍ଚଳ ଗର୍ବିତ କରିବ। ମୁଁ ଏଠି ବାହାସ୍ଫୋଟ ମାରୁନି, ଏଟା ଅନ୍ତରରୁ କହୁଛି, କାରଣ ଏଠି ସମସ୍ତେ ଥିଏଟର ପ୍ରିୟ। ନହେଲେ କହିଦେଲେ ଏ ନଡ଼ିଆ ତେଲ ଗୀତ ପକାଇ ଗୋଟେ ନାଚିବେ, କିନ୍ତୁ ଏତେ ଲୋକ କେମିତି ଶ୍ରଦ୍ଧାର ସହକାରେ ଦେଖୁଛନ୍ତି, ତାର ଅର୍ଥ ମୁଁ ଯାହା ଶୁଣୁଥିଲି ସାରଙ୍କର ମାଇଁ ଆଜି ସେଠି କହୁଥିଲେ ଯେ ଆମ ଗାଁରେ ଏଠି ଟିକେଟେଡ୍ ଥିଏଟର ହଉଥିଲା ଆଗରୁ, ଯୋଉଠିକି ବର୍ତ୍ତମାନ ଟିକେଟ ଦେଖିବାକୁ ଲୋକ ଯାତ୍ରା ଭୁଲିଗଲେଣି, ଅଲଗା ଭୁଲିଗଲେଣି, କିନ୍ତୁ ଲୋକମାନେ ଆସୁଥିଲେ ଏଠି ମଞ୍ଚ ନାଟକ ଦେଖିବାକୁ। ତେଣୁ ମୁଁ ଅନୁରୋଧ କରିବି ଏ ଅଞ୍ଚଳର ଏମଏଲଏ ମହୋଦୟ, ମନ୍ତ୍ରୀ ମହୋଦୟ, ଚେୟାରମ୍ୟାନ ସାରଙ୍କୁ ଆର ବର୍ଷକୁ ଏଠି ବ୍ୟବସ୍ଥା ଟିକେ ହଉ, ମୁଁ ଅନୁରୋଧ କରିବି ଏ ଅଞ୍ଚଳ ପାଇଁ ଏତିକି କରାଯାଉ। ଧନ୍ୟବାଦ।
ଶଙ୍କର କମେଡି। ତ ଆମେ ମଞ୍ଚ ଛାଡ଼ିବା ଏବେ। ସୁପରଷ୍ଟାର ମାନଙ୍କୁ, ଯେଉଁମାନଙ୍କୁ ଦର୍ଶକ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ସେଇ ସୁପରଷ୍ଟାର ମାନଙ୍କୁ ମୁଁ ମାଇକ୍ରୋଫୋନ ହ୍ୟାଣ୍ଡ ଓଭର କରୁଛି।
ହ୍ୟାଲୋ। ଆମେ ଯେତେବେଳେ କୌଣସି ଶୋ କରିବାକୁ ଯାଉ, ତାହା ଏକ ଭିନ୍ନ କଥା, କିନ୍ତୁ ନାଟକ କଲା ପରେ ଆମକୁ ଗୋଟେ ଅଲଗା ଅନୁଭୂତି ମିଳେ। ଯେମିତି ଆପଣମାନେ ଦେଖିଲେ ଏବଂ ଆମେ ନାଟକଟି ଏଠାରେ କଲୁ, ସେ କଥାଟି ସମ୍ପୂର୍ଣ୍ଣ ଭିନ୍ନ କଥାଟେ। ତେଣୁ ତା ଭିତରେ କମେଡି କଥାଟି ଭାରି ବେତାଳିଆ ଲାଗେ। ସେମିତିଆ ମାନସିକ ପ୍ରସ୍ତୁତିରେ ଆମେ ନଥାଉ, କାରଣ ନାଟକ ଆଉ ନାଟକ ଦର୍ଶକଙ୍କ ଭିତରେ ଗୋଟେ ଅଲଗା ସମ୍ପର୍କ। ତଥାପି ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ଗୋଟେ କିଛି କହିବାକୁ ଚେଷ୍ଟା କରୁଛି। ଯେତେବେଳେ ଆମ ଦେଶକୁ ବିଦେଶୀମାନେ ବର୍ଷ ବର୍ଷ ଧରି ଶାସନ କଲେ, ସେହି ସମୟରେ ସେଇ ବିଦେଶୀମାନଙ୍କର ଲୋଭ ମୋହ ସବୁବେଳେ ଆମ ହ୍ୟାଲୋ, ଡବଲ ମାଇକ୍। ତ ଅନେକ ଦିନ ତଳର କଥା, ଜଣେ ବିଦେଶୀ ଥରେ ଏଇ ମାଟିକି ଆସିଥିଲେ। ସେ ଦେଖିଲେ ସେଇଦିନ ଓଡ଼ିଶା ବନ୍ଦ ଅଛି। ସେ ରିସର୍ଚ୍ଚ କରିବା ପାଇଁ ଆସୁଥିଲେ। ତ କାହିଁକି ବନ୍ଦ ଅଛି ବୋଲି ସେ ଯାଇକିରି ଯେତେବେଳେ ପଚାରିଲେ, ସେ ଜଗୁଆଳ ଜଣକ ଯିଏ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ, ତାଙ୍କୁ ପଚାରିଲେ, ବିଦେଶୀ ଜଣକ ବାରମ୍ବାର ଏଠିକି ଆସିକିରି ସେ ଆମ ଭାଷାକୁ ଭଲ ପାଇଛନ୍ତି ଏବଂ କହିବାକୁ ଚେଷ୍ଟା କରୁଛନ୍ତି, ସେ କେମିତି କହୁଥିଲେ ମୁଁ ସେଟା କହୁଛି। ସେ ଆସି ପଚାରୁଛନ୍ତି ସେ ଜଗୁଆଳକୁ, କଣ ପାଇଁ ଆଜି ଓଡ଼ିଶାରେ ଛୁଟି ହେଇଛି? ଜଗୁଆଳ ଜଣକ କହିଲେ, ଆଜି ପରା ଆମର ଯୋଉ ଆଗରୁ ଥିଲା ଓଡ଼ିଶା, ORISSA ଲେଖା ହଉଥିଲା, ଆଜି ସେଟାକୁ ଓଡ଼ିଶା କରାହେଇଛି ODISHA। ସେଥିପାଇଁ ତମେ ବିଦେଶୀ ମାନେ ଯୋଉ ନାଁ ଦେଇଥିଲ, ସେ ନାଁଟାକୁ ଚେଞ୍ଜ କରିକି ଆମର ଓଡ଼ିଶାର ନିଜସ୍ୱ ନାଁ ଦିଆହେଇଛି ବୋଲି ଏଇଥିପାଇଁ ଆଜି ଦିନଟି ଛୁଟି ହେଇଛି। ତ ବିଦେଶୀ ଜଣ କହୁଛନ୍ତି, ଏଇଟା ଭଲ କଥା ହେଲା, ତମେ ସିନା ଓଡ଼ିଶାକୁ ଓଡ଼ିଶା କରିଦେଲ, କିନ୍ତୁ ତମ ରକ୍ତ ପାଣି ପବନରେ ଆମ ମାନଙ୍କର ଚାଲି ଚଳଣି ସଂସ୍କୃତି ଭର୍ତ୍ତି ହେଇ ରହିଛି। ତମେ ଯୋଉ ପ୍ୟାଣ୍ଟ ପିନ୍ଧିଛ, ତାରେ ଯୋଉ ଚେନ୍ଟା ଲାଗିଛି, ସେଇଟାକୁ ଆମ ଦେଶର ଲୋକମାନେ ଲଗାଇକିରି ଯାଇଛନ୍ତି। ତମ ଦେଶର ପୂର୍ବପୁରୁଷମାନେ ଧୋତି ପିନ୍ଧୁଥିଲେ, ଗାମୁଛା ପିନ୍ଧୁଥିଲେ, ଚାରିଆଡ଼ୁ ପବନ ଘାଇଁ ଘାଇଁ ପଶୁଥିଲା, ବସିକିରି ଶୁଶୁ କରୁଥିଲେ, ତାଙ୍କୁ ଆଣ୍ଠୁ ଗଣ୍ଠି ରୋଗ ହଉନଥିଲା। ତମେ ମାନେ ଆମ ଦେଶକୁ ଅନୁକରଣ କରି ଚିପା ପ୍ୟାଣ୍ଟ ପିନ୍ଧିଲ, ଠିଆ ଠିଆ ଶୁଶୁ କାଢୁଛ। ତମ ଦେଶର ଆଗରୁ ଛୋଟ ଛୁଆ ଜନ୍ମ ହେଲେ ତା ନାଁ ଦିଆ ହଉଥିଲା ରାମ, ଗୋପାଳ, ଗୋବିନ୍ଦ, ମୁରାରୀ, କୃଷ୍ଣ। ଘରର ଜେଜେବାପା, ଅଜା ବାପା ପିଲାମାନଙ୍କୁ ଡାକିବା ବାହାନାରେ ଠାକୁରଙ୍କ ନାଁ ଧରୁଥିଲେ। ଏବେ କିନ୍ତୁ ତମ ଛୁଆଟିଏ ଜନ୍ମ ହେଲେ ତା ନାଁ ଦେଉଛ ଚିକୁ, ଚିନୁ, ମୁନୁ, ଟୁନୁ, ଟୁକୁ, ଲୁକୁ। ଏସବୁ ଆମ ଦେଶର କୁକୁଡ଼ ମାନଙ୍କର ନାଁ। ଆଗରୁ ତମ ଦେଶରେ ଚଳଚ୍ଚିତ୍ର ନିର୍ମାଣ ହେଉଥିଲା, ତାର ନାଁ ଥିଲା କା ମା ସତୀ ସାବିତ୍ରୀ, ପାଠାଡ଼ ଖସିଲା ବଡ଼ ଦେଉଳୁ, ଚାକା ଆଖି ସବୁ ଦେଖୁଛି। ଏବେ କିନ୍ତୁ ଆମକୁ ଅନୁକରଣ କରି ତମେ ଚଳଚ୍ଚିତ୍ର କରୁଛ I love you, I hate you। ଆଗରୁ ଛୋଟ ଛୁଆଟିଏ ଜନ୍ମ ହେଲେ ତାର ଜନ୍ମଦିନ ମା ଘରେ ପିଠାପଣା କରି କରୁଥିଲା, ସତ୍ୟନାରାୟଣ ପାଲା କରାଯାଉଥିଲା। ଏବେ କିନ୍ତୁ ତମେ ମାନେ ଆମକୁ ଦେଖି ଅନୁକରଣ କରି କରୁଛ ହାପି ବାର୍ଥଡେ, ଯୋଉଟା କି ଆମ ଦେଶର ପରମ୍ପରା। ତୁମ ଦେଶରେ ବାଣ୍ଟିକିରି ଖାଇବାର ପରମ୍ପରା, ଆମ ଦେଶରେ କାଟିକିରି ଖାଇବାର ପରମ୍ପରା। ଆଗରୁ ତମ ଦେଶରେ ଛୋଟ ଛୋଟ ଛୁଆମାନେ ଯେତେବେଳେ ବିଦ୍ୟାଳୟକୁ ପାଠ ପଢିବାକୁ ଯାଉଥିଲେ, ସେମାନେ ପଖାଳ ଭାତ, ଆଳୁ ଚକଟା, ଚୁଡ଼ା ଗୁଡ଼ ଖାଉଥିଲେ। ଏବେ କିନ୍ତୁ ଆମ ଦେଶକୁ ଅନୁକରଣ କରି ଆପଣମାନଙ୍କ ଛୁଆମାନେ ମ୍ୟାଗି କୁରକୁରି ନହେଲେ ଖାଉନାହାନ୍ତି। ଆଜି ମ୍ୟାଗି କୁରକୁରି ଖାଉଛନ୍ତି, କାଲି ସକାଳେ ସେମାନେ କଞ୍ଚା ଜିଆକୁ ଗୋଟାଇକିରି ଗୋଟି ଗୋଟି କରି ଖାଇବେ। ତେଣୁ ତମ ଦେଶର ପରମ୍ପରା, ତମ ଦେଶର ସଂସ୍କୃତି ସବୁବେଳେ ମହାନ।
ତମ ଦେଶର ଠାକୁର ବଡ଼, ତମ ଦେଶର ଠାକୁରଙ୍କର 60 ପଉଟି ଭୋଗ। କିନ୍ତୁ ତମ ଦେଶର ଲୋକମାନେ ବିଦେଶ ଗଲେ, ହୋଟେଲକୁ ଗଲେ ଆମ ଦେଶର ଖାଦ୍ୟକୁ ଖାଇବା ପ୍ଲେଟରେ ମଗାଉଛନ୍ତି। ଚିକେନ ଦିଅ, ଚାଉମିନ ଦିଅ, ଭଲ ଭଲ ଡିସ୍ ମାଗୁଛନ୍ତି। କିନ୍ତୁ ଏ ଦେଶର ମାଟି, ପାଣି, ପବନ ସବୁବେଳେ ମହାନ। ଆମ ଦେଶର ଝିଅ ବୋହୂମାନେ ଶାଢ଼ୀ ପିନ୍ଧୁଛନ୍ତି, ଓଢ଼ଣା ଦେଉଛନ୍ତି, କିନ୍ତୁ ତମ ଦେଶର ଝିଅ ବୋହୂମାନେ ଫଟା କାଟା ପିନ୍ଧି ବୁଲୁଛନ୍ତି। ଜାଣିପାରିବ ନାହିଁ ତା ଭିତରେ କିଏ ମ୍ୟାରେଜ, କିଏ ଅନମ୍ୟାରେଜ। ଏସବୁ ହଉଛି ତୁମ ଦେଶର ପରମ୍ପରା। ତୁମ ଦେଶର ପରମ୍ପରା ପାଖରେ ଆମ ଦେଶ ମୁଣ୍ଡ ନୁଆଉଛି, ଆମେମାନେ ପ୍ରଭାବିତ ହଉଛୁ, କିନ୍ତୁ ତୁମେମାନେ ବିଦେଶୀ ମୁହାଁ ହଉଛୁ। ଜଗୁଆଳ ଜଣ କହିଲା, ଏତେ ବଢିଆ ଓଡ଼ିଆ ତମେ କେମିତି କହିଲ? ଆମର ଇଂରାଜୀ ଭାଷା ଶିଖିବା ପାଇଁ ତମେ ହଜାର ପ୍ରକାର ଗ୍ରାମାର ବହି ପଢିଲେ ମଧ୍ୟ କୋଉଠି ନା କୋଉଠି ଟିକେ ଭୁଲ ହେଇଯିବ। କିନ୍ତୁ ତମର ଗୋଟିଏ ମାତ୍ର ଗ୍ରାମାର ବହି, ଯିଏ ଥରେ ଭଲ କିରି ପଢିଦେବ, ଗଲ ଗଲ କରି ଓଡ଼ିଆ କହିବ। ସେ ବହିଟିର ନାଁ ହଉଛି ଛବିଲା ମାଧୁବାନ ଫକୀର ମଧୁସୂଦନ। ଧନ୍ୟବାଦ ଏଠି କିଛି କମେଡି କରିବା ପାଇଁ ସୁଯୋଗ ଦେଇଥିବାରୁ। ପ୍ରଜ୍ଞା ଆସିବେ, ମୋଦିଙ୍କର ଗୋଟେ ଡାଇଲଗ କହିବା ପାଇଁ ଆପଣମାନେ ଅନୁରୋଧ କରୁଛୁ। मेरे प्यारे भोगराई वासियों, आप सबको बहुत बहुत बधाई है। जिस देश में नाटक कहीं पे हो नहीं जाता है, ये भोगराई माटी में आप सब मिलके नाटक कर रहा है। नाटक ये थिएटर को इतना अच्छा से तुम अंदर से सम्मान दे रहा है, इसीलिए हम तुमको सलाम। Thank you, thank you. ନବୀନ ପଟ୍ଟନାୟକ ପ୍ରଜ୍ଞା କରନ୍ତି, ମୁଁ ସେଟା କରିପାରିବି। Thank you, ଏତେ ସମୟ ଧରିକିରି ଏତେ ସୁନ୍ଦର ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ନାଟକକୁ ଭଲ ପାଉଥାନ୍ତୁ। ଏବଂ ନବୀନ ସାର୍ ଯିଏ ହେଉଛନ୍ତି, ଆମେ ଯେତେ ଜଣ ଅଭିନୟ କରୁଥିଲୁ, ଆମ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଅଛି ବୋଲି, ସେ ଆମକୁ ନାଟକରେ ଅ ଠାରୁ କ୍ଷ ଯାଏ ସବୁ ଶିଖେଇଛନ୍ତି ବୋଲି ଆମ ଭିତରେ ସାହସ ତିଆରି ହେଇଛି, ଶକ୍ତି ତିଆରି ହେଇଛି। ଆମେ ଆଜି ମଞ୍ଚରେ, କ୍ୟାମେରା ଆଗରେ, ସିନେମାରେ କରିପାରୁଛୁ। ଆପଣମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଏମିତି ବର୍ଷ ବର୍ଷ ଧରିକିରି ଆମ ସାଙ୍ଗରେ ଥାଆନ୍ତୁ, ନାଟକ କରୁଥାନ୍ତୁ, ନାଟକକୁ ଭଲ ପାଉଥାନ୍ତୁ। ଆଉ ଥରେ ବିଦାୟ ନେବା ପୂର୍ବରୁ ଭୋଗରାଇର ଏଇ ସୁଧୀ ଦର୍ଶକ ମଣ୍ଡଳୀକୁ, ଜ୍ଞାନୀ ଗୁଣୀକୁ, ସମସ୍ତଙ୍କୁ ମୋ ଅନ୍ତରରୁ କୋଟି ପ୍ରଣାମ। ଜୟ ଜଗନ୍ନାଥ।
ହ୍ୟାଲୋ।
ଟିକେ କରତାଳି ଦିଅନ୍ତୁ, ପ୍ରଜ୍ଞା ଯାଉ।
ନା, କରତାଳି। ହ୍ୟାଲୋ, ଆକ୍ଚୁଆଲି ଆମର ଡେରି ହେଇଗଲାଣି ତ, ବସ୍ରେ ଆମେ ପଳେଇବୁ, ଆସି ଲାଗିଲାଣି। ହଁ, ଆମର ସେ ମଗେଇ ଦେଇଛି। ଖାଇବା ଖାଇବା। ତ ଆଜି ମଞ୍ଚରେ ପ୍ରଭୁ ଶ୍ୟାମସୁନ୍ଦରଙ୍କ ଆଶୀର୍ବାଦରୁ ଯାହା ହଉ ନାଟକଟି ଭଲ ହେଲା। ତ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଆମମାନଙ୍କୁ ଅନେକ କ୍ୟାରେକ୍ଟର ଦେଖିଛନ୍ତି। ତ ଏଥିରେ ମୋର ଗୋଟେ ବୁଢ଼ା ରୋଲ୍ ଥିଲା। ଏଇ ନାଟକଟି ମୁଁ ନିଜେ ଲେଖିଥିଲି। ଏଇଟା ଆମ ଗାଁରେ ଗୋଟେ ଜାଗାରେ ହଉଥିଲା। ସତରେ ଏମିତି କେସ୍ଟା ହେଇଥିଲା। ଲାଷ୍ଟକୁ ଢିଙ୍କିକି ଭାଗ କରୁଥିଲେ। ଢିଙ୍କି, ହଁ, ଯୋଉ ଯିଏ ଧାନ କୁଟେ ତାକୁ ଭାଗ କରୁଥିଲେ। ଗୋଟା ଲୋକ ଭାଗ କଲା ଫ୍ୟାନ୍, ଟେବୁଲ ଫ୍ୟାନ୍, ପ୍ଲକ୍ ତାର ଫ୍ୟାନ୍ ଆର। ଆଉ ଗୋଟା ହ୍ୟାଲୋ, ହଁ, ଆଉ ଗୋଟେ ତାଙ୍କର ନିଶା ଛାଡ଼ିଲାନି, ମାନେ ବଡ଼ ଭାଇ ବାଇକ୍ କିଣିକି ଦେଇଥିଲା ସାନ ଭାଇ, ସେ ଗୋଟେ। ହ୍ୟାଲୋ, ଛାଡ଼, କଣ କରିବା, ହଁ ଛାଡ଼ ଛାଡ଼, ରାଗନ୍ତୁନି। ଓହୋ, ତ ତାଙ୍କର ଗୋଟେ ନିଶା ବସିଲା ଯେ ବାଇକ୍ କିଏ ନବ। ସେଠୁ ବଡ଼ ଭାଇ ନେଇଗଲା ବାଇକ୍, ସାନ ଭାଇର ବାଇକ୍ରେ ଯୋଉ ଘୋଡ଼ଣୀଟା ପାଲ ସିଏ ପାଇଲା। ତ ଏଇ ହିସାବଟାରେ ମୁଁ ଯାଇଥିଲି ଦେଖିବାକୁ। ସେଇଠୁ ମୋ ମାଇଣ୍ଡରେ ଗୋଟେ ଷ୍ଟ୍ରାଇକ୍ କଲା ଯେ ଏଇଟା ତ ଗୋଟେ ବଢ଼ିଆ ନାଟକ ହବ। ତ ତାକୁ ବିଭିନ୍ନ ଚରିତ୍ର ଦେଇକି ନିଜ ଘର ବା ଲାଗିବ ନିଜ ଘରର ଲୋକ ଭଳିଆ, ନିଜ ଘରର ଜେଜ, ଆମ ଘର ଭିତରେ କେତେ ଏକତା ଥାଏ। ତ ବନ୍ଧୁଗଣ, ଆଜି ଆପଣମାନଙ୍କର ଏଠି ମୁଁ ଯୋଉ ନାଟକ ପୂର୍ବରୁ ଶୁଣୁଥିଲି, ଏଇ ଯୋଉ ଶ୍ୟାମସୁନ୍ଦରଙ୍କର ଆମର ଯୋଉ ଜଣାଣ ହଉଥିଲା, ସାର୍ ସବୁବେଳେ କଲେଜରେ ଗାଆନ୍ତି ଏଇଟାକୁ।
ତ ଏଇ ଜିନିଷ ଧୀରେ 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 ଲୋପ ହେବାକୁ ବସିଲାଣି, ଆପଣମାନେ ସମସ୍ତେ ଜାଣିଥିବେ। କାରଣ ସଙ୍ଗୀତ ଯେତେବେଳେ ପ୍ରଥମେ ଗାନ କରାହଉଥିଲା, ସେଇ ଶ୍ରୀ ଜୟଦେବଙ୍କର ଗୀତ, ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଆ ପରେ ପରେ ସାଲବେଗଙ୍କର ସଙ୍ଗୀତ ଶୁଣିବାକୁ ମିଳିଥିଲା ଗାଁର ଭାଗବତ ଟୁଙ୍ଗିରେ। ଅହି ନୀଳ ଶୈଳ ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ ଅହି ନୀଳ ଶୈଳ। ତାପରେ ସଙ୍ଗୀତରେ ଆଉ ଟିକେ ମାତ୍ରା ବଢିଲା, ତୀବ୍ରତା ବଢିଲା, ମ୍ୟୁଜିକ ଚେଞ୍ଜ ହେଲା, ଗିନି ମୃଦଙ୍ଗ ଟିକେ ପାଖେଇ ଗଲେ, ତବଲା ଏଣ୍ଟ୍ରି ମାଇଲା। କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିବା ହେଉ ଗୁହାରି ମଣିମା, ଶୁଣିବା ହେଉ ଗୁହାରି। ତାପରେ ଆଉ ଟିକେ ସଙ୍ଗୀତରେ ମାତ୍ରା, ରିଦିମ ସବୁ କିଛି ବଢିଗଲା।